ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ very good morning.
Good morning କହିବା ସହ ଆଜି ଆମେ ଯେଉଁ ଅତିଥିଙ୍କୁ ପାଇଛୁ, ସେ ଅତିଥିଙ୍କ ପାଖରେ ଅନେକ ଗୁଡ଼ିଏ ପ୍ରତିଭା ଭରି ରହିଛି। ଜଣେ ଶିକ୍ଷାବିତ୍ ଭାବରେ ଅନେକ ଛାତ୍ରଛାତ୍ରୀଙ୍କୁ ତିଆରି କରୁଛନ୍ତି ଏବଂ ଯେଉଁମାନେ କି ଆଗଧାଡ଼ିର ଆଜି ବିଭିନ୍ନ ଜାଗାରେ କମ୍ପିଟିସନରେ ୱିନର ମଧ୍ୟ ହେଇପାରୁଛନ୍ତି ଏବଂ ତାଙ୍କ ୱିନରି ଦେଖିଲା ପରେ ଜଣେ ଟିଚର ଭାବରେ ସେତିକି ପ୍ରାଉଡ୍ ଫିଲ୍ ମଧ୍ୟ କରନ୍ତି।
କିନ୍ତୁ ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ସେ କେବେ ବି ନିଜର ଖୁସି, ଯେଉଁଟାକି ଆମେ ଅନ୍ୟମାନଙ୍କୁ ଦେଲେ ଭଲ ଲାଗେ, ସଙ୍ଗୀତ ଆମ ସମସ୍ତଙ୍କୁ ଖୁସି ଦିଏ। ଆଉ ଜଣେ ଖୁବ୍ ସୁନ୍ଦର ସ୍ୱରରେ ପୁରା ତାଳ ଲୟ ସହିତ ଗାଉଥିବେ, ଶୁଣିବାକୁ ବହୁତ ଭଲ ଲାଗେ। ନିଜ ବ୍ୟସ୍ତବହୁଳ କାମ ଭିତରେ, ସାଂସାରିକ ଜୀବନ ଭିତରେ ତାକୁ ଛାଡ଼ି ନାହାନ୍ତି। ତେଣୁକରି ମୁଁ ଅନୁରୋଧ କରିବି, ଯେଉଁ ପ୍ୟାରେଣ୍ଟସ୍ ମାନେ ଭାବନ୍ତି ମୋ ପିଲାର ପାଠପଢ଼ା ପ୍ରେସର ହେଇଗଲା, ମୁଁ ଟିକେ କୋ କରିକୁଲାର ଆକ୍ଟିଭିଟିଜ୍କୁ ସାଇଡ଼୍ କରିଦେବି, ବନ୍ଦ କରିଦେବି, ବିଲକୁଲ କରନ୍ତୁନି ଆଜ୍ଞା। ଇନ୍ ଫ୍ୟୁଚର୍ ତାଙ୍କୁ ସେଇଟା ବହୁତ ହେଲ୍ପ ହେବ। ତେଣୁକରି ଆଜି ସେ ନିଜ ଭଜନ ମାଧ୍ୟମରେ, ନିଜ ଗଜଲ ମାଧ୍ୟମରେ, ନିଜ ସୁନ୍ଦର ସ୍ୱର ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ଷ୍ଟେଜ୍ ଶୋଜ୍ କରନ୍ତି, ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପହଞ୍ଚନ୍ତି ଏବଂ ଅନେକ ଜାଗାରେ ନିଜେ ହାରମୋନିୟମ ଧରି ଯେତେବେଳେ ବସିଯାଆନ୍ତି ଗୀତ ଗାଇବା ପାଇଁ, ସମସ୍ତେ କୁହନ୍ତି ୱାନ୍ସ ମୋର୍ ମ୍ୟାଡ଼ାମ୍, ଆଉ ଥରେ ଏ ଗୀତଟା ଟିକେ ଶୁଣିବା ନିଶ୍ଚୟ।
ଏକ୍ଜାକ୍ଟଲି, କାହିଁକି ବା ନ କୁହନ୍ତି? କାରଣ ତାଙ୍କର ପ୍ରତ୍ୟେକଟି ଗୀତ, ସେ ଜଗନ୍ନାଥଙ୍କ ଭଜନ ହଉ, ତାରିଣୀଙ୍କ ଭଜନ ହଉ ବା ଶିବ ଭଜନ ହଉ ବା ଗଜଲ ଗୁଡ଼ିକ, ସମସ୍ତଙ୍କୁ ବହୁତ ଭଲ ଲାଗେ। ଶାସ୍ତ୍ରୀୟତା ସେଥିରେ ଅଛି। ଶାସ୍ତ୍ରୀୟ ସଙ୍ଗୀତ ଶିଖିଛନ୍ତି ଏବଂ ଶାସ୍ତ୍ରୀୟ ସଙ୍ଗୀତକୁ କିଭଳି ଭାବରେ ଲୋକାଭିମୁଖୀ କରାଯାଇପାରିବ, ସେଥିପାଇଁ ସେ ସେଇ ମ୍ୟୁଜିକ୍ ଟିଚର ଭାବରେ ମଧ୍ୟ ଆପଏଣ୍ଟ ହେଇଛନ୍ତି। ଝାରସୁଗୁଡ଼ାରେ ରୁହନ୍ତି। ଆମ ଅନୁରୋଧ କ୍ରମେ ଆଜି ଆମ ସହିତ ଆମ ସକାଳରେ ଆମ କାଉଚରେ ସାମିଲ ହେଇଛନ୍ତି। ତାଙ୍କ ଷ୍ଟୁଡେଣ୍ଟମାନେ ମଧ୍ୟ ଦେଖୁଥିବେ ଆଜି, ଯେଉଁମାନେ ଦେଶ ବିଦେଶରେ ଥିବେ ଏବଂ ଆଜି ମ୍ୟାଡ଼ାମଙ୍କର କିଛି ଖୁଲାସା ବି କରିପାରିବେ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସେଇ ନମ୍ବରରେ ସିଧାସଳଖ କଲ୍ କରିକି।
ତେବେ ଚାଲନ୍ତୁ ସ୍ୱାଗତ କରିବା ଜଣେ ଶାସ୍ତ୍ରୀୟ କଣ୍ଠଶିଳ୍ପୀ, ଜଣେ ସୁନ୍ଦର ମଣିଷ, ଜଣେ ଶିକ୍ଷାବିତ୍।
ଆମ ସହିତ ଅଛନ୍ତି ମ୍ୟାଡ଼ାମ ମମତା ଜେନା ମହୋଦୟା। ନମସ୍କାର ମ୍ୟାଡ଼ାମ।
ନମସ୍କାର ମ୍ୟାଡ଼ାମ।
ନମସ୍କାର, ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି, ଖୁବ୍ ଭଲ ଅଛି।
thank you. ଝାରସୁଗୁଡ଼ାରୁ ଆସିଲେ, ତିନିଥର ପରେ ଧରା ପଡ଼ିଲେ, କିନ୍ତୁ ଧରା ପଡ଼ିଲେ।
ଠିକ୍ ଅଛି।
ମାନେ ସେମିତି ମାନେ ଅଛି କିଛି ଏମିତି ନ୍ୟୁମରୋଲୋଜି କି ଆପଣ ଏତିକି ଦିନ ଏତିକି ନମ୍ବରରେ ଆସିବେ?
ନାଇଁ, ଶୁଣନ୍ତୁ, କୁହାଯାଏ ଯେ ନାଇଁ, ସର୍ବପ୍ରଥମେ କିଛି କହିବା ପୂର୍ବରୁ ତ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଆମର ଭକ୍ତିପୂତ ପ୍ରଣାମ ଦେବି। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନಂ ହୃଦୟ ନଚ, ନା ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନಂ ହୃଦୟ ନଚ, ମଦ୍ଭକ୍ତା ଯତ୍ର ଗାୟନ୍ତି ଅହಂ ତତ୍ର ତିଷ୍ଠାମି ନାରଦ।
ବାବା, ଚମତ୍କାର।
ଜପ କୋଟି ଗୁଣେ ଧ୍ୟାନମ, ଧ୍ୟାନ କୋଟି ଗୁଣେ ଗାନମ, ଗାନମ ପରତର ନାହିଁ। ସୋ ସଙ୍ଗୀତକୁ
ଏଇଟା ଆପଣଙ୍କର ଆଉ ଗୋଟେ ଏକ୍ସଟ୍ରା କ୍ୱାଲିଟି କି ମ୍ୟାଡ଼ାମ ବହୁତ ସୁନ୍ଦର ଭାବରେ ବେଦ ପାଠ କରନ୍ତି, ମାନେ ବେଦ ସ୍ପେଶାଲିଷ୍ଟ, ବେଦ ରିସର୍ଚ୍ଚର ଆପଣ।
ଆଜ୍ଞା।
ତ ଏଇସବୁ କ୍ୱାଲିଟି କେମିତି କ'ଣ ଆଡପ୍ଟ କଲେ? ଘରୁ ଶିଖିଲେ, ନିଜେ ନିଜର ଇଚ୍ଛା ହେଲା ନା କ'ଣ?
ନା, ଆକ୍ଚୁଆଲି ଛୋଟବେଳେ କହିବି, ଫ୍ୟାମିଲିରେ ତ ସମସ୍ତେ ଆକ୍ଚୁଆଲି ଆମ ସମସ୍ତେ କଳାକାର। ତ ଯେତେବେଳେ ହଁ ଛୋଟ ଯେତେବେଳେ ଥିଲୁ, ବାପାଙ୍କ ଭିତରେ ସେଇ ସଙ୍ଗୀତ ଚେହେରା ଟିକେ ରହିଛି ଆଉ ରହିଥିଲା।
ବାପା ମା ସମସ୍ତେ ସିଙ୍ଗର?
ତା ମାନେ ବାପା ତ ଏବେ ନାହାନ୍ତି, କିନ୍ତୁ ବାପା ମା ଉଭୟ।
ଘର କୋଉଠି?
ଘରଟା ଆକ୍ଚୁଆଲି କଟକରେ।
ଆଚ୍ଛା, ମାନେ ପିଲାଦିନଟା କଟକରେ?
ତ ଆଜ୍ଞା, କଟକରେ। ବାକି ବାପା ଯେତେବେଳେ ସର୍ଭିସ୍ କଲେ, ଝାରସୁଗୁଡ଼ାରେ ରହିଲେ, ସେଠି ଆମେ ଏଷ୍ଟାବ୍ଲିଶ ହେଇଗଲୁ।
ହଁ, ତାହେଲେ ଝାରସୁଗୁଡ଼ିଆ ହେଇଯାଇଛନ୍ତି।
ବାପା ସଏଲ୍ ଅଫିସର ଥିଲେ ଆଉ ଆମେ ସେଇଠି ଏଷ୍ଟାବ୍ଲିଶ ହେଲୁ। ସେଇଠି ମୋର ସ୍କୁଲିଂ ଏଭ୍ରିଥିଙ୍ଗ ଝାରସୁଗୁଡ଼ାରେ ସବୁ ହେଲା ଏବଂ ବର୍ତ୍ତମାନ
ମାନେ ସ୍କୁଲିଂ, କଲେଜ
ବାହାଘର,
ପୋଷ୍ଟିଂ ମଧ୍ୟ ଝାରସୁଗୁଡ଼ାରେ।
ଆଚ୍ଛା, କୋଉ
ମାନେ ଆପଣଙ୍କ ଜବ୍ ବି
ତେଣୁ ସମସ୍ତେ କହନ୍ତି, "You are the luckiest person." ଆପଣ ଏମିତି କେମିତି ପାଇପାରିଲେ, ଝାରସୁଗୁଡ଼ାରେ ହିଁ ସବୁ କିଛି ହେଲା ଏବଂ ପୋଷ୍ଟିଂ ବର୍ତ୍ତମାନ।
ମାନେ ସାର୍ଙ୍କୁ ବି ସେଇଠି ପାଇଲେ?
ସାର୍ ଥିଲେ ଝାରସୁଗୁଡ଼ାରେ, କିନ୍ତୁ ଲକିଲି ଯେତେବେଳେ ମ୍ୟାରେଜ୍ ହେଲା, ସମସ୍ତେ ଭାବିଲେ ବୋଧେ it's a love marriage, କିନ୍ତୁ it's a arrange, totally arrange marriage.
love marriage? Actually love marriage ନୁହେଁ? କୋଉଠି ତ ସାର୍ ଆପଣ ଦେଖିଥିବେ, କୋଉଠି
ନା, କୋଉଠି ବି ଦେଖିନଥିଲେ।
ମାନେ ଆପଣ ଗାଉଥିଲା ବେଳେ କେତେବେଳେ ଦେଖିନାହାନ୍ତି?
ଶୁଣିଥିବେ, କୋଉଠି ଗାଉଥିଲା ବେଳେ ଶୁଣିଥିବେ।
ନା, ସେମିତି ବି ନା, ଏମିତି ନଥିଲା। ସେ ଥିଲେ ଝାରସୁଗୁଡ଼ାରେ, ବାକି ତାପରେ ସେ
ମାନେ ଆପଣ କେମିତି ଦେଖିଥିଲେ?
କାହାଙ୍କୁ, ସାର୍ଙ୍କୁ?
ହଁ,
ନା, ଏଇଟା ତ ନେଗୋସିଏସନ୍ ମାଧ୍ୟମରେ ହେଲା।
ଆଚ୍ଛା, ଓକେ।
ମାନେ ୟାକୁ କୁହନ୍ତି ରବନେ ବନା ଦି ଯୋଡ଼ି।
ଆଜ୍ଞା।
ସେଇ ପାଖରେ କୋଉଠି ଥିଲେ, ଖୋଜି ଖୋଜି ଆସିଲେ।
ଆଉ ଏଇ ଯେଉଁ ମ୍ୟୁଜିକ୍ କଥା କହିଲେ, it's totally gods, ମାନେ ଭଗବାନଙ୍କ ଇଚ୍ଛା ବିନା ତ କୌଣସି ଜିନିଷ ସମ୍ଭବ ନୁହେଁ। ତ ଏଇଟା କେବଳ ଗଡ୍ସ ଡିଜାୟାର ବୋଲି ଜାଣନ୍ତୁ, ବାପା ମାଆଙ୍କ ସୁକୃତ ଫଳ।
ମାନେ ଆପଣ ସେଇଠି ଶିଖୁଥିଲେ ଝାରସୁଗୁଡ଼ାରେ?
ଆଜ୍ଞା, ଶିଖିବାଟା ବି ଗୋଟେ ମୋର ଷ୍ଟୋରି ଗୋଟେ। ଆକ୍ଚୁଆଲି ଛୋଟବେଳେ ମୋ ଦିଦି ବହୁତ ସୁନ୍ଦର ଗାଉଥିଲେ। ତ ଆମେ ଚାରି ଭାଇ ଭଉଣୀ।
କେତେ ଭାଇ ଭଉଣୀ କି ଆପଣ?
ତ ଦିଦି ଯେତେବେଳେ ଗାଆନ୍ତି, ମୁଁ ତାଙ୍କ ପଛେ ପଛେ ଖାଲି ଯେମିତି ଲାଙ୍ଗୁଡ଼ ଇଏ କଲା ଭଳିଆ ମୁଁ ତାଙ୍କ ପଛେ ପଛେ ଖାଲି ଥାଏ, ଜଷ୍ଟ ବ୍ୟାକ୍ରେ ଥାଏ ସବୁବେଳେ।
ଆଚ୍ଛା,
ମୁଁ କେବେ ଜାଣିନଥିଲି ଯେ ମୋ ସଙ୍ଗୀତ ମୋର କ୍ୟାରିୟର ହେଇଯିବ। ଇଟ୍ସ ମାଇ ମାନେ ମୋର ଲାଇଫ୍, ମାନେ ଯେମିତି ବର୍ତ୍ତମାନ ମୋର music is my life and my career both are same now.
ଏବେ କୋଉଠି ଅଛନ୍ତି ଚାକିରି?
ମୋ ଜୀବନ ଜୀବିକା ବର୍ତ୍ତମାନ PM Shri Jawahar Navodaya Vidyalaya ଝାରସୁଗୁଡ଼ାରେ ମୁଁ କାର୍ଯ୍ୟରତ।
ନବୋଦୟ ବିଦ୍ୟାଳୟରେ ବହୁତ ପ୍ରେସର
ଆଜ୍ଞା, ପ୍ରେସର ତ ବହୁତ।
କାହିଁକିନା ନବୋଦୟର ଗୋଟେ ରହିଛି କି ସବୁ ପିଲା ଭଲ ଭଲ
ତା ଭିତରେ।
ଆଜ୍ଞା।
ବାହାରିବା ଦରକାର, ପାଠ ପଢା ସବୁ ତା ଭିତରେ କେମିତି ଏତେ ସବୁ କରୁଛନ୍ତି?
ତା ଭିତରେ ଦେଖନ୍ତୁ, ସଙ୍ଗୀତଟା ସହଜେ ପ୍ରାପ୍ତ ହୁଏନି, ଏଇଟା ସତ, ଟ୍ରୁଲି ଫ୍ୟାକ୍ଟ।
ହଁ,
କି ଯଦି ଭଗବାନଙ୍କର ଆଶୀର୍ବାଦ ଅଛି, ଆଜ୍ଞା, TGT ମ୍ୟୁଜିକ୍ରେ ଅଛି।
ଆପଣ ମ୍ୟୁଜିକ୍ ଟିଚର ଭାବରେ ଅଛନ୍ତି?
ଭଗବାନଙ୍କର ଯଦି ଆଶୀର୍ବାଦ ଥିବ ଏବଂ ଆପଣଙ୍କୁ ସେ ଯଦି ଗନ୍ଧର୍ବ କଳାରେ ଆପଣ ଜନ୍ମ ନେଇଛନ୍ତି, ତ ନିଶ୍ଚିତ ଭାବରେ ଆପଣ ଯଦି କିଛି ପ୍ରୟାସ କରିବେ ଆଗକୁ, ତ ସେଇଥିରେ ଆପଣ ସଫଳତା ପାଇପାରିବେ। ତ ଯେହେତୁ ମୁଁ ଦୀର୍ଘ 8 ବର୍ଷର କଠିନ ପରିଶ୍ରମରେ ମୋର ପ୍ରଭାକର ମାନେ ଏମ୍ ମ୍ୟୁଜିକ୍ ମୋର ଡିଗ୍ରୀ, ତା ସାଙ୍ଗକୁ ପାଠପଢ଼ାରେ ମୋର master degree in science, MSc life sciences। ତ ମୋ ପାଠପଢ଼ା ସହିତ ସଙ୍ଗୀତକୁ ମୁଁ ଜାରି ରଖିଲି।
ଚମତ୍କାର କଥା।
ପିଲାମାନଙ୍କୁ ଶିଖେ
ତ ଯେତେବେଳେ ଏତେ ପରିଶ୍ରମ କରିଛି, ତ ତାକୁ ମୁଁ ଛାଡ଼ି ତ ପାରିବିନି। ଯେତେ ପରିଶ୍ରମ ମାନେ ଯେତେ ବି ମୁଁ ବିଜି ସେଡ୍ୟୁଲ୍ରେ ବାହାର କରିକି ରାତି 4ଟାରୁ ଉଠିକି ମୁଁ ମିନିମମ୍ ହାଫ୍ ଆନ୍ ଆୱାର ତ ସମୟ ଦିଏ ଟିକେ ରିଆଜ୍ କରିବା ପାଇଁ। ମା ସରସ୍ୱତୀ ଯେହେତୁ ବ୍ଲେସ୍ କରିଛନ୍ତି, ତେଣୁ ମୁଁ ସେ ସାଧନା ପାଇଁ ସାଧନାକୁ ଜାରି ରଖିଛି।
ସାଧନା ନ କଲେ ଅପମାନ ହବ।
ଆପଣଙ୍କ ପାଖରେ ଯୋଉ ସାଧନା ଅଛି, ଆପଣଙ୍କ ଷ୍ଟୁଡେଣ୍ଟ ମାନଙ୍କ ପାଖରେ ସେ ସିଦ୍ଧି କେତେ ଦେଖୁଛନ୍ତି?
ଆଜ୍ଞା, ସିଦ୍ଧିଟା ଦେଖନ୍ତୁ ଆଜିର ଲାଇଫ ଷ୍ଟାଇଲରେ।
ଆଜିର ପିଲାମାନେ ରାତାରାତି ଷ୍ଟାର ହେବାର ଯୋଉ ରେସ୍ରେ ଅଛନ୍ତି,
ଆଜ୍ଞା, ହୁଁ ହୁଁ
ଯେମିତି କହିଲି, ନବମ ଦଶମ ହେଲେ ନାଇଁ ମ୍ୟାଡାମ ଟିକେ ଯିବୁନି, ପିଲାଙ୍କ ପାଠ ପଢା
ଆପଣଙ୍କ ଷ୍ଟୁଡେଣ୍ଟ ମାନଙ୍କ
ହଁ, ସେଇଟା ତ obviously।
ପ୍ରେସର। ଆପଣ ପାଠ ପଢିଥିଲେ, ଆପଣ ବି ଗୀତ ଶିଖୁଥିଲେ ନା ଆମେ ସମସ୍ତେ କହୁଛେ
ଆଜ୍ଞା, ହୁଁ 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 ନାଇଁ, ସେଇ କନସେପ୍ଟଟାକୁ ମାଇଣ୍ଡରୁ ତ ହଟେଇ ଦେବାକୁ ପଡ଼ିବ ପ୍ରଥମେ।
କଣ ପାଇଁ ଲୋକଙ୍କର ରହିଛି।
ଭାବୁଛନ୍ତି ବୋଧେ ଆମେ ଯଦି ମ୍ୟୁଜିକ୍ କରିବା ବା ଅନ୍ୟ କୋ କରିକୁଲାର ଆକ୍ଟିଭିଟିଜ୍ ଯିବା, ଆମ ପାଠପଢ଼ା ହ୍ୟାମ୍ପର ହେବ, but that is not true. ସେମାନେ ଜାଣିବା ଦରକାର ଯେ ମ୍ୟୁଜିକ୍ଟା ଯେଉଁ ତାର ଯେଉଁ ମେନ୍ ଏମ୍ ରହିଛି, ଅବଜେକ୍ଟିଭ୍ ରହିଛି କି ସେଇଟା ଆମ ସୋଲ୍କୁ ଏକଦମ ଏକଦମ ପିସ୍ ଆଣିଦିଏ, ଯାହାଦ୍ୱାରା ଆମର କନସେନ୍ଟ୍ରେସନ୍ ଲେଭେଲ୍ ମଧ୍ୟ ବଢ଼ିବ, ଆମେ ପାଠପଢ଼ାରେ ଆହୁରି ଭଲ ମାନେ ଏକାଗ୍ରତା ଆମେ ଆଣିପାରିବା।
ବାକି ଏଇଠି ମାଇଣ୍ଡ ଫ୍ରେଶ ହେଇଗଲେ ଆଉ ଟିକେ ଭଲ କି ପଢି ପାରିବା।
ହୁଁ ହୁଁ ତ ସେଇଟା ମୋର ଅନୁରୋଧ କି ପ୍ୟାରେଣ୍ଟସ୍ ମାନେ ଟିକେ ବୁଝନ୍ତୁ ଏଇଟା, ଯେଉଁ ପିଲା ପାଖେ ଯେଉଁ ଟ୍ୟାଲେଣ୍ଟ ବି ଅଛି, ତାକୁ ସେମାନେ ପାଠପଢ଼ା ପାଇଁ ନ କରନ୍ତୁ,
କଣ ସାକ୍ରିଫାଇସ୍ ନ କରନ୍ତୁ।
ଆଜ୍ଞା, ମିନତି ମ୍ୟାଡ଼ାମ ଅଛନ୍ତି କଟକରୁ।
ବାସ୍।
ନମସ୍କାର।
ନମସ୍କାର।
ହଁ, କେପି ଗୁଡ଼ି, ତମକୁ ବହୁତ ଆଶୀର୍ବାଦ।
ଆଜ୍ଞା।
ଆଉ ଯୋଉ ଝିଅଟି ଆସିଛନ୍ତି ଚାକିରି ସହିତ, ମୁଁ ବି ଜଣେ ଶିକ୍ଷୟିତ୍ରୀ, ମୁଁ ବି ଏପର୍ଯ୍ୟନ୍ତ 71 ବର୍ଷ ଗୀତ ଶିଖୁଛି, ଗୀତ ଗାଉଛି।
ହୁଁ,
ଏବଂ ତାଙ୍କୁ ମୋର କ'ଣ ଆଉ ଆଡ଼ଭାଇସ୍ ରହିବ, ସେମିତି ସୁନ୍ଦର ସୁନ୍ଦର ଗୀତ ଗାଆନ୍ତୁ ଆଉ ନିଜ ଭଲ ପାଉଥିବା ଗୋଟେ ସୁନ୍ଦର ଭଜନ ଗାଇ ମୋତେ ଶୁଣେଇ କୃତାର୍ଥ କରିବେ ବୋଲି ଆଶା ବିଶ୍ୱାସ କରୁଛି।
ନିଶ୍ଚୟ ନିଶ୍ଚୟ, ଆମ ଅନୁରୋଧ ବି ସେଇଆ ରହିବ।
ଆଜ୍ଞା, ନିଶ୍ଚୟ।
ଧନ୍ୟବାଦ ମ୍ୟାଡ଼ାମ।
ପୁଷ୍ପାରାଣୀ ମ୍ୟାଡାମ ଅଛନ୍ତି ବଣେଇରୁ। ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା।
ଆଜ୍ଞା।
ଆପଣଙ୍କୁ ବି ନମସ୍କାର।
ଆଜ୍ଞା ମ୍ୟାଡାମ।
ନମସ୍କାର ମ୍ୟାଡ଼ାମ, ନମସ୍କାର।
ନମସ୍କାର ମ୍ୟାଡ଼ାମ, ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ଗୋଟିଏ ନମସ୍କାର ନେଇଗଲୁ ଆମେ, ପ୍ରଶ୍ନ।
ହଁ
ଆଜ୍ଞା, ଆପଣଙ୍କୁ ଆଜି ବହୁତ ଦିନ ପରେ ଆମେ ଲାଇଭ୍ ଦେଖିକି ବହୁତ ଖୁସି ଲାଗୁଛି।
ହଁ ମ୍ୟାଡ଼ାମ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ ମ୍ୟାମ୍।
ଆପଣଙ୍କୁ ଆଜି ବହୁତ, ଆପଣଙ୍କୁ ଦେଖିକି ଆଜି ବହୁତ ଖୁସି ଲାଗୁଛି ଲାଇଭ୍ରେ।
ହଉ, ସେଇଟା ଆପଣମାନଙ୍କ ବେଷ୍ଟ ୱିସେସ୍ ପାଇଁ ହିଁ ଏଇଟା ପସିବଲ୍ ହେଇଛି, ଭଲ ପାଇବା ପାଇଁ ପସିବଲ୍ ହେଇଛି।
ନାଇଁ ନାଇଁ ନାଇଁ, ଆମ ବେଷ୍ଟ ୱିଶେସ୍ ତ ଆମେ ଆଗରୁ ଅଛି, ଆଗକୁ ବି ରହିବ। ଆପଣଙ୍କୁ ମାନେ ଆଜି ଦେଖିକି ଆମେ ବହୁତ, ଆମ ବଣେଇରେ ବହୁତ ଜଣେ ଦିଆ ପାଇଁ ଦେଖୁଛୁ ଏବେ, ଆଉ ବହୁତ ଖୁସି ଲାଗୁଛି ଯେ ଆପଣଙ୍କୁ ଆଜି ଆମେ ଲାଇଭ୍ରେ ଟିଭିରେ ଦେଖୁଛୁ ହେଲା। ଆଉ ମ୍ୟାଡ଼ାମ, ଆପଣଙ୍କର ମାନେ ସୁମଧୁର କଣ୍ଠରୁ ପଦେ ଶୁଣେଇବେ ବୋଲି ଆଉ ଆମର ଟିକେ ଇଚ୍ଛା ଅଛି।
ହଉ ମ୍ୟାମ୍, ଧନ୍ୟବାଦ ମ୍ୟାମ୍। ନିଶ୍ଚୟ ନିଶ୍ଚୟ, ହଁ, ନିଶ୍ଚୟ ନିଶ୍ଚୟ ଶୁଣିବା।
କୋଉ ପ୍ରକାର ଶୁଣିବାକୁ ଚାହୁଁଛନ୍ତି? ତାରିଣୀ ଭଜନ, ଜଗନ୍ନାଥ ଭଜନ?
ମ୍ୟାଡ଼ାମଙ୍କର ପ୍ରଥମ ଗୋଟେ ମାନେ ରେକର୍ଡିଂରେ ଷ୍ଟୁଡ଼ିଓ ହେଇଥିଲା ହେଲା, ସେ ଗୀତଟା ଟିକେ ମୋର ମନେ ପଡୁନାହିଁ, କିନ୍ତୁ ବହୁତ ବଢିଆ ଗୀତଟେ ଶାସ୍ତ୍ରୀୟ ସଙ୍ଗୀତରେ ଗାଇଥିଲେ।
ଆଚ୍ଛା,
ସେଇଥିରୁ ପଦେ କାଇଣ୍ଡଲି ମ୍ୟାଡ଼ାମ ଶୁଣେଇବେ।
ନିଶ୍ଚୟ
ଆଜ୍ଞା,
ନିଶ୍ଚୟ ନିଶ୍ଚୟ।
ନିଶ୍ଚୟ।
ନିଶ୍ଚୟ ଆମେ ଅନୁରୋଧ କରିବୁ। ମ୍ୟାଡ଼ାମ, ବହୁତ ଗୁଡ଼ିଏ ଗୀତର ରିକ୍ୱେଷ୍ଟ ଆସିଲା,
ବହୁତ ଗୁଡ଼ିଏ ସାରିଲାଣି,
ଆଜ୍ଞା,
ତାହେଲେ
କଥା ହବା
ହଉ ଠିକ୍
କ'ଣ ଶୁଣିବା?
ପରେ ଆଉ ଗୋଟେ ଗୀତ ଶୁଣିଦବା।
ଅଛି। ହଉ, ଗୋଟେ ଗୀତ ମୁଁ ଆରମ୍ଭ କରୁଛି। ପ୍ରଥମେ ମ୍ୟାଡ଼ାମ୍ ମିନତୀ ମ୍ୟାଡ଼ାମ୍ ଯେଉଁ କରିଥିଲେ ଗୋଟେ ନିଜର ପସନ୍ଦର ଗୋଟେ ଭଜନ ମୁଁ
ଭଜନ ଗୋଟେ କହିଲେ, ହଁ।
ଆଜ୍ଞା।
ଶୁଣିବାକୁ ଚାହିଁବି। ତ ଏଇ ଭଜନଟି, ପ୍ରତ୍ୟେକ ଭଜନ ଗୁଡ଼ା ପ୍ରାୟ ରାଗ ବେସ୍ରେ ଥାଏ ଏବଂ ଟିକେ ସେଥିରେ ଯଦି ଆମେ ଆଳାପ ଫାଳପ କରିବା ତ ଏଟା ଟିକେ ଆହୁରି ବେଟର୍ ଫିଲ୍ ହୁଏ। ତ ମୁଁ ଚାହିଁବି ମୋର ନିଜସ୍ୱ ଏ ସଙ୍ଗଟା ମୋ ଗୁରୁଜୀଙ୍କର କମ୍ପୋଜିସନ୍, ସେ ଜଣେ ନନ୍ ଓଡ଼ିଆ, ବଟ୍ ତାକୁ ସେ ସ୍ୱର ଦେଇଛନ୍ତି, ତ ମୁଁ ଚାହିଁବି ତାକୁ ଆମେ ଫିଲ୍ କରିବା। ନି ସ ଗ ରେ ସା, ନି ସ ଗ ମ ପ ପ ଗ ରେ ନି ସ ଗ ରେ ନି ସା, ନି ସ ଗ ମ ପ ନି ନି ପ ନି ସା ନି ସ ଦ ପ ଗ ଗ ମ ପ ନି ଦ ପ ମ ଗ ଗ ମ ପ ଗ ରେ ନି ସ ଗ ରେ ସା। ହେ ଜଗ ମୋହନ ତୁମେ ପ୍ରଭୁ ଜଗନ୍ନାଥ, ତୁମେ ପ୍ରଭୁ ଜଗନ୍ନାଥ, ହେ ଜଗମୋହନ ଜଗତର ନାଥ, ତୁମେ ପ୍ରଭୁ ଜଗନ୍ନାଥ, ତୁମେ ପ୍ରଭୁ ଜଗନ୍ନାଥ, ଦୁଃଖ ବିନାଶନ ପତିତ ପାବନ, ଦୁଃଖ ବିନାଶନ ପତିତ ପାବନ, ଦୀନ ସଖା ଦୀନନାଥ, ତୁମେ ପ୍ରଭୁ ଜଗନ୍ନାଥ, ହେ ଜଗମୋହନ। ହେ ମୋର ହୃଦୟରେ ନୀତି ସେବା କରେ, ରହେ ପ୍ରଭୁ ବହୁ ଦୂରେ, ରହେ ପ୍ରଭୁ ବହୁ ଦୂରେ, ମନର ଦୀପାଳି ମନେ ସଦା ଜାଳି, ଡାକୁଛି ଭକତି ଭରେ, ଡାକୁଛି ଭକତି ଭରେ, ପୂଜା ଉପଚାର ନାହିଁ କିଛି ମୋର, ପୂଜା ଉପଚାର ନାହିଁ କିଛି ମୋର, ସଦା ମୁଖେ ଜଗନ୍ନାଥ, ତୁମେ ପ୍ରଭୁ ଜଗନ୍ନାଥ, ହେ ଜଗମୋହନ ଜଗତର ନାଥ, ତୁମେ ପ୍ରଭୁ ଜଗନ୍ନାଥ, ତୁମେ ପ୍ରଭୁ ଜଗନ୍ନାଥ, ତୁମେ ପ୍ରଭୁ ଜଗନ୍ନାଥ।
ଚମତ୍କାର, ଚମତ୍କାର।
ବହୁତ ସୁନ୍ଦର।
ଏଇ ମାନେ
ମାନେ ମୁଁ ବୁଝିପାରୁଛି, ଆପଣ ଯେତେବେଳେ ଷ୍ଟେଜରେ ଗାଉଥିବେ ଲୋକ ତଲ୍ଲୀନ ହେଇଯାଉଥିବେ। ମୋ ଆଖି ଚଳଚଳ ହେଇଗଲା ଗୋଟେ ସେକେଣ୍ଡ ପାଇଁ।
ଚମତ୍କାର କଣ୍ଠଶିଳ୍ପୀଟି ଆଜି ଆମେ ପାଇଛୁ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ତାଙ୍କ ସହିତ କଥା ହେବା ପାଇଁ ବର୍ତ୍ତମାନ ଅଜୟ ଅଛନ୍ତି ଏରସମାରୁ। ନମସ୍କାର।
ନମସ୍କାର।
ହ୍ୟାଲୋ, ନମସ୍କାର, ନମସ୍କାର।
ଆଜ୍ଞା।
ଆଜ୍ଞା।
ଧନ୍ୟବାଦ। ନ୍ୟୁଜ୍ ଟିଭି ଆମ ମମତାକୁ ଡାକିଥିବାରୁ ମୁଁ ବହୁତ ଖୁସି ପୁରା।
ବାବା।
ନାଇଁ।
ସେ ମୋର ବହୁତ ମୋ ସାନ ଭଉଣୀ ସେ, ମୁଁ ତାକୁ ବହୁତ ଭଲ ପାଏ, ମାନେ ଯାହାକୁ କହନ୍ତି ନିଜର ଭଉଣୀ ଠାରୁ ଅଧିକା,
ଆଚ୍ଛା,
ସାର୍, ରକ୍ତ ସମ୍ପର୍କଠୁ ଅଧିକା ମନର ସମ୍ପର୍କ ଥାଏ।
ମନ ସମ୍ପର୍କ ଅଧିକା।
ବାସ୍। ଆପଣ କୋଉ ହଁ,
ତାଙ୍କର କୋଉ ଗୀତଟି ଆପଣଙ୍କୁ ବହୁତ ଭଲ ଲାଗିଛି ଅଜୟ ଭାଇ?
ଅଧର ମଧୁରମ ମଧୁର ବଦନ ମଧୁରମ ନୟନ ମଧୁରମ ହାତ, ସେ ଗୀତ ଭଲ ଲାଗେ, ବହୁତ ଭଲ ଲାଗେ।
ଆଚ୍ଛା,
ଏବଂ ସିଏ ତାର ଡିଭୋସନ ମାଇଣ୍ଡ ପିଲାଦିନ ଠାରୁ ତାର ଅଛି,
ଆରେ ବାह।
ବହୁତ ବଢିଆ।
ମାନେ ଏତେ ସିଏ ମାନେ କଳ୍ପନା ବାହାରେ ଡିଭୋସନ କ'ଣ ସବୁଥିରେ ଟ୍ୟାଲେଣ୍ଟ ସିଏ।
ଆଚ୍ଛା, ମୁଁ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି, ସିଏ ରହିଲେ ଝାରସୁଗୁଡ଼ାରେ, ଆପଣ ଏରସମାରେ, ଇଏ କନେକ୍ସନ କେମିତି ଯୋଡ଼ିଗଲା?
ମୁଁ ଏରସମାରୁ କଥା ହଉଛି, ମୁଁ ତାଙ୍କରି ଘରେ ରହିକି ମାନେ ମୁଁ ଚାକିରି କରୁଥିଲି, ମୁଁ ସିନିୟର ଆସିଷ୍ଟାଣ୍ଟ ହେଇକି ସେଠି ରିଟାୟାର୍ଡ କରିଛି ଏବେ ଜଷ୍ଟ।
ଆଚ୍ଛା, ଆପଣ ବି ଝାରସୁଗୁଡ଼ାରେ ଥିଲେ ତାହେଲେ।
ଆଜ୍ଞା।
ଓକେ, ମାନେ ପାତଲ ଘଣ୍ଟାକୁ ଏପଟେ
ପାତଲ ଘଣ୍ଟାକୁ ଆଡ଼େ ଟମାଟୋ, ପାତଲ ଘଣ୍ଟାକୁ ଟମାଟୋ।
ମାଛ ତରକାରୀ ସବୁ ମିକ୍ସ ହେଇଯାଇଛି ତାହେଲେ।
ଆଜ୍ଞା,
କ'ଣ କହିବେ, ଆପଣଙ୍କୁ କହୁଛନ୍ତି?
ଅଜୟ ଭାଇ ନମସ୍କାର, ସାଇରାମ।
ନମସ୍କାର ମା। ତୁ ବସିକି ସେଠି ବହୁତ, ମୁଁ ବହୁତ ଖୁସି ପୁରା। ଏତେ ସେ ନ୍ୟୁଜ୍ ଚ୍ୟାନେଲକୁ ମୁଁ ବହୁତ ଧନ୍ୟବାଦ ଦଉଛି ଯେ କଲ୍ କରିଛନ୍ତି, ମୋ ଭଉଣୀକି କଲ୍ କରିଛନ୍ତି।
ହଁ ଅଜୟ ଭାଇ, ତମେ ଫୋନ୍ କଲ ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ। ମୋତେ ବହୁତ ଭଲ ଲାଗିଲା ତମ କଣ୍ଠସ୍ୱର ଶୁଣିକି। ଭାଇ ବହୁତ କ୍ଲୋଜ୍, ତାଙ୍କ ଚାକିରି ଜୀବନ ଯେତେବେଳେ ଆରମ୍ଭ ହେଲା, ସେ ଆକ୍ଚୁଆଲି ଆମ ଘରେ ବି ଥିଲେ।
ଆଚ୍ଛା।
ତାପରେ ଧୀରେ ଧୀରେ ତାଙ୍କର ପ୍ରମୋସନ୍ ବଗେରା ହେଲା ଏବଂ ଏଇ ରିସେଣ୍ଟଲି ତାଙ୍କର ରିଟାୟାରମେଣ୍ଟ ପରେ ସେ ଏରସମାରେ ତାଙ୍କ ନିଜ ଘରେ ଆସିକି ସେଟଲ୍ ହେଇଛନ୍ତି। ବାକି ବହୁତ ଆତ୍ମୀୟତା ଆମ ଭିତରେ ଅଛି। ମାଆଙ୍କୁ ସେ ପୁରା ନିଜର ମା ଭଳିଆ, ସେ ମାନେ ସେଇଭଳିଆ ପୁରା ମାନେ
ଆଜ୍ଞା, thank you Ajay ଭାଇ ଫୋନ୍ କରିଥିଲେ।
ରିଲେସନ୍। ତେଣୁ ସାଇଙ୍କର ଡିଭୋଟି ହିସାବରେ ମଧ୍ୟ ପ୍ରଥମେ ତାଙ୍କ ସହିତ ପରିଚୟ ହେଇଥିଲା।
ଆଚ୍ଛା।
ସେ ବିଷୟରେ କଥା ହବା, ଆଉ ଜଣେ କଲର ଅଛନ୍ତି।
ଆଜ୍ଞା, ହଁ, ଠିକ୍ ଅଛି, ନିଶ୍ଚୟ।
ଅଶୋକ ସାହୁ ଅଛନ୍ତି ରାଜଗାଙ୍ଗପୁରରୁ।
ନମସ୍କାର।
ନମସ୍କାର ଅଶୋକ ଜି।
ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।
ନମସ୍କାର।
ନମସ୍କାର ସାର୍। ମାନେ ଆପଣ ବିଶେଷ କରି ଆପଣ ଯୋଉ ଉପସ୍ଥାପନ କରୁଛନ୍ତି, ଖରାପ ଭାବିନି ସାର୍, ଆଜି ବହୁତ ସ୍ମାର୍ଟ ଦେଖାଯାଉଛନ୍ତି, ବହୁତ ଭଲ ଲାଗୁଛନ୍ତି ଦେଖିବା ପାଇଁ। ଆପଣ କହିବା ଅଶୋକ ଆଜ୍ଞା ତ ଖାଲି ପ୍ରଶଂସା ନାହିଁ ଆଜ୍ଞା, ଯାହା ମନ କି ବାତ ଆପଣ ତ ପହଞ୍ଚେଇଲି, ଆଉ କଣ ସାର୍।
ନାଇଁ,
କାହିଁକି
ନାଇଁ ନାଇଁ, thank you,
ଠିକ
ଆଜି ଆମର
thank you.
ଅଛି।
ନାଇଁ, ସୁନ୍ଦର ସୁନ୍ଦର ମ୍ୟାଡାମ ଜଣକ ଆସିଛନ୍ତି, ତେଣୁ ସ୍ମାର୍ଟ ହେଇକି ଆସିବା ପାଇଁ ବାଧ୍ୟ ନା।
କଣ୍ଠଶିଳ୍ପୀ ଯୋଉ ଅଛନ୍ତି, ନାଇଁ, ମମତା ଜେନା ଯୋଉ ଅଛନ୍ତି ଆଜ୍ଞା, ମୁଁ ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା କରିବାକୁ ଚାହିଁବି।
ହଁ।
ତ ମମତା ମ୍ୟାଡାମ, ଆଜି ଆପଣ ଆସିଛନ୍ତି ଆଜ୍ଞା, ବହୁତ ଭଲ କଥା। ମୁଁ ଏହା ପଚାରିବାକୁ ଚାହେଁ, ଆପଣ ନିଜର ଏତେ ସୁନ୍ଦର ଯୋଉ କଣ୍ଠ ପାଇଛନ୍ତି, ଏତେ ସୁରିଲି ଆବାଜ, ଏତେ ତାକୁ ଆପଣ ଦେଖଭାଲ କେମିତି କରନ୍ତି ମ୍ୟାଡାମ, ଟିକେ ଆମେ ଜାଣିବାକୁ ଚାହୁଁ।
ହଁ ସାର୍, ନମସ୍କାର ସାର୍। ଆଜ୍ଞା,
ଦେଖଭାଲ କେମିତି କରନ୍ତି?
ଦେଖଭାଲ ପାଇଁ ତ ବହୁତ କିଛି ତ୍ୟାଗ କରିବାକୁ ଆକ୍ଚୁଆଲି ପଡ଼େ।
ମାନେ ସର୍ଫରେ ଧୋଇବାକୁ ପଡେ, ମାଜିବାକୁ କାଚିବାକୁ ପଡେ।
ସେ ମାନେ ସେଇଭଳିଆ ଧୋଇବାକୁ ତ ପଡ଼ିବନି। ଯେମିତି ଦେଖନ୍ତୁ, ଗୋଟେ ବାସନଟେ ଯଦି କଳଙ୍କିତ ହେଇକି ଅଛି, ତାକୁ ଆମେ ମାଜି ଦଉଛେ, ସେ ଚିକ୍ ଚିକ୍ କରୁଛି।
ଆଜ୍ଞା,
ସେମିତି କଣ୍ଠଟା କ'ଣ କି ଆମ ଭିତରେ ବିଭିନ୍ନ ପ୍ରକାର ଯେଉଁ ରହିଛି ସବୁ, ସକାଳୁ ଉଠିଲା ବେଳକୁ ଆମ ଦେଖନ୍ତୁ ଗଳାଟା ପୁରା କେମିତି କଫ ଫଫ ମାନେ ଜମିଯାଏ। ତ ଆମେ ତାକୁ ମାଜିବା, କେମିତି ମାଜିବା? ସର୍ଫ ସାବୁନ ତ ମାଜି ପାରିବାନି। ଆମେ ଯଦି ସ୍ୱର ସାଧନା କରିବା, ଅଳଙ୍କାର କରିବା, ପ୍ରାକ୍ଟିସ୍, ଦେନ୍ ଆମେ ଯଦି, କିନ୍ତୁ ଏଇଟା ଗୋଟେ ରେଗୁଲାର ପ୍ରାକ୍ଟିସ୍ ହେବା ନିହାତି ଆବଶ୍ୟକ। ଗୋଟେ ଗଳା ସୁନ୍ଦର ହେବା ପାଇଁ, ସ୍ୱରଟା ଏକଦମ ସୁନ୍ଦର ଲାଗିବା ପାଇଁ ହେଲେ ଏଇଟା ଗୋଟେ ଦିନର ପ୍ରୟାସ ନୁହେଁ, ଏଇଟା ହେଉଛି ସାରା ଜୀବନର, ସାରା ଜୀବନ ପାଇଁ ଆମକୁ ସକାଳୁ ଉଠିକି ଟିକେ ରିଆଜ କରିବାକୁ ପଡ଼ିବ।
ପ୍ରୟାସ ନୁହେଁ।
ମାନେ ଯେମିତି ଗୋଟେ ଆମ ନିତ୍ୟଚର୍ଯ୍ୟା, ସକାଳୁ ଉଠିବା, ଖାଇବା, ଗାଧେଇବା, ଏଇଟା ବି ଗୋଟେ ରହିବା ଦରକାର।
କିଛି ନାହିଁ, ଅଧା ଘଣ୍ଟା ନିଶ୍ଚିତ ଭାବରେ। ମୋର ଏତେ ବିଜି ସେଡ୍ୟୁଲରେ ବି ମୁଁ 4:30 5ଟା ହେଇଗଲା ମାନେ ଉଠିକି ଅଧା ଘଣ୍ଟା ଯଦି ସମୟ ନଦେବି, ପୁଅ ପୁଣି ସ୍କୁଲ ଯିବ, ତାପରେ ମୁଁ ମୋର ନିଜର ସ୍କୁଲ ମୁଁ ଆଟେଣ୍ଡ କରିବି, ତ ଏଇ ଭିତରେ ମୋତେ ଅଧା ଘଣ୍ଟା ସମୟ ନିହାତି ଦେବାକୁ ପଡ଼େ। ତ
ଆଚ୍ଛା, ଇଏ ସିମ୍ବଲ ସହିତ ବି ଆପଣ ଯୋଡ଼ି ହେଇକି ଅଛନ୍ତି।
ଇଏ ସେଇ ସିମ୍ବଲ ତ is the promise.
Yes, A symbol ସହିତ କ'ଣ ଏ ସିମ୍ବଲଟା?
ସେଇଟା ତ ସେଇଟା
ବହୁତ ଲୋକ ଜାଣିନଥିବେ ସେଇ ସିମ୍ବଲ କଥା।
ଏ ସିମ୍ବଲ ହଉଛି ସ୍କାଉଟର symbol.
ହଁ, ଏଇ ସିମ୍ବଲଟା actually
Okay,
ହଁ,
scout and guide promise love ଏଇସବୁ କଲାବେଳକୁ ଏଇଟା ଗୋଟେ, ଏଥିରେ ଯେଉଁ ତିନୋଟି ପାଖୁଡ଼ା ରହିଛି, ତିନୋଟି, ସେଥିପାଇଁ ଏଇଟା ଏମିତି କରାଯାଏ।
scout and ଗାଇଡର symbol. ଆଜ୍ଞା,
ସାଲ୍ୟୁଟ୍ ମଧ୍ୟ ଏମିତି
ଏମିତି ମରାଯାଏ।
ଏମିତି ମାରାଯାଏ। ହଁ,
ମରାଯାଏ ଏବଂ ତାକୁ ଲେଫ୍ଟ ହ୍ୟାଣ୍ଡରେ ଲେଫ୍ଟ ସେ କରାଯାଏ।
ମୁଁ ବି ଥିଲି ନା ଲେଫ୍ଟ ହ୍ୟାଣ୍ଡରେ ହ୍ୟାଣ୍ଡସେକ୍ ହୁଏ।
କାହିଁକିନା ହାର୍ଟ ଟୁ ହାର୍ଟ କନେକ୍ସନ କୁହାଯାଏ, ହାର୍ଟ କନେକ୍ସନ।
ଏଥିପାଇଁ ହାର୍ଟ ଟୁ ହାର୍ଟ କନେକ୍ସନ, ଆପଣ ସବୁ ତ ଜାଣିଛନ୍ତି, ଜ୍ଞାନୀ ସମସ୍ତେ ଅଛନ୍ତି, କହିବା ନାହିଁ। ସ୍କାଉଟ୍ ଗାଇଡ୍ର ଗୋଟେ ପାର୍ଟ, ମୁଁ ଗୋଟେ ଗାଇଡ୍ କ୍ୟାପ୍ଟେନ୍ ମଧ୍ୟ।
କାହିଁକିନା ଏ ସ୍କାଉଟ ଗାଇଡ ଆରେ ବହୁତ ଆମେ
ଆଜ୍ଞା, ଆମେ ଦେଖେଇଛୁ,
ତ
ଦେଖିଲୁ।
ଆପଣଙ୍କ ଫଟୋ ଗୁଡ଼ିକ ମଧ୍ୟ ଦେଖେଇଛୁ।
ଏତେ ବିଜି ସେଡ୍ୟୁଲଟା ମାନେ ନିଜର ଏଜ୍ ଏ TGT music ମୁଁ ତ ଜଏନ୍ କରିଛି, ବଟ୍ ଆମେ ଗୋଟେ ମଲ୍ଟି ଟାସ୍କ ଆମ ଭିତରେ ଆମକୁ କରିବାକୁ
ସ୍କାଉଟ ଗାଇଡ କ୍ୟାମ୍ପ
ଆଚ୍ଛା, ସ୍କାଉଟ ଗାଇଡ କଥା କହିଲେ ସେଥିରେ ବହୁତ ଆମେ ଯେତେବେଳେ ଯାଉ ଆମକୁ ବହୁତ ମଜା ଲାଗେ, କାହିଁକିନା କାମ କରିବା ସହିତ ଆମେ ଅପେକ୍ଷା କରିଥାଉ ଲାଷ୍ଟ ଡେ ର annual function।
ପଡ଼େ। ଆଜ୍ଞା, Annual, that is camp fire.
Camp
Camp fire, camp
Camp ଫେୟାରଟା ଆମେ
fire ପାଇଁ
fire ସେଠି କ୍ରିଏଟିଭିଟି ତାଙ୍କର ସବୁ
ହଁ, ନିଜର ଡ୍ୟାନ୍ସ, ଡ୍ରାମା।
ତ ସେଥିପାଇଁ ଆପଣ ବି ପ୍ରିପେୟାର କରି ନିଅନ୍ତି ପିଲାମାନଙ୍କୁ?
ଡ୍ୟାନ୍ସ ରହିବ।
ନିଶ୍ଚିତ ଭାବରେ ଆମ ସ୍କୁଲ ପିଲା ବି ପାର୍ଟିସିପେଟ୍ କରନ୍ତି। ଆମର ଯେତେବେଳେ କ୍ଲଷ୍ଟର ଲେଭେଲରେ ଗୋଟେ ହୁଏ, ତ ଆମର 10ଟା ସ୍କୁଲ, ସେ ଭିତରୁ ସବୁ ସ୍କୁଲ ପିଲା ଯେଉଁ ଯିବେ ପାର୍ଟିସିପେଟ୍ କରିବେ। ଆଉ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ଥାନ୍ତି 18, 8 scout and 8 guides.
ଆଜ୍ଞା,
ସେ ଭିତରେ କଲଚରାଲ ପ୍ରୋଗ୍ରାମଟା ଯେହେତୁ ପିଲା ଦିନ ସାରା ମାନେ ରହିଲେ କ୍ୟାମ୍ପରେ, ଇଭିନିଂରେ ଆମର କ୍ୟାମ୍ପ ଫେୟାର ପ୍ରୋଗ୍ରାମ ହୁଏ।
ତ ଆପଣ ଘରେ ହିଁ ଗୀତ ଶିକ୍ଷା ଆରମ୍ଭ କରିଥିଲେ? ଝାରସୁଗୁଡ଼ାରେ ସେଭଳି ସୁବିଧା ଥିଲା ସେତେବେଳେ?
ଦେଖନ୍ତୁ, ହଁ, ସୁବିଧା ତ ନଥିଲା। ସେ ପୁରା କହିଲି, ମୁଁ ଯେତେବେଳେ ଛୋଟ ଥିଲୁ, ବାପା ସାଇଙ୍କର ମନ୍ଦିର ଗୋଟେ ନିର୍ମାଣ କରାହେଲା, ସେଥିରେ ବାପାଙ୍କର ବହୁତ ବଡ଼ ଭୂମିକା ଥିଲା। ତ ମୁଁ ଆଖି ଖୋଲିଲେ ଜ୍ଞାନ ପାଇଲି, ମୁଁ ସାଇଙ୍କୁ ଦେଖିଲି, ଭଗବାନ ଶ୍ରୀ ସତ୍ୟସାଇ ବାବା।
କ'ଣ ବାପାଙ୍କ ନାଁ?
ବାପା ହେଉଛନ୍ତି ଶ୍ରୀଯୁକ୍ତ ଗୁରୁଚରଣ ଜେନା।
ଆଚ୍ଛା,
ତ ଯେତେବେଳେ ମୁଁ ଆଖି ଖୋଲିଲି, ମୁଁ ସାଇଙ୍କୁ ଦେଖିଲି। ତ ଆଜ୍ଞା, ସତ୍ୟସାଇଙ୍କ ଭିତରେ ମୁଁ ସବୁ ଭଗବାନଙ୍କୁ ପାଏ।
ସତ୍ୟସାଇ।
ସେ କହିଛନ୍ତି, "There is only one religion, the religion of love. There is only one caste, the caste of humanity, and there is only one God.
humanity.
He is omnipresent, omnipotent and omniscient." ତ ସେଇ ଯେଉଁ ଆଇଡ଼ିଓଲୋଜିଟା ବାବା ନିଜେ କହିଥିଲେ, "My life is my message."
ଟ୍ରୁ।
ତ ଆମେ କେତେବେଳେ କହିପାରିବା? ଯେତେବେଳେ ଆମ ଜୀବନକୁ ଆମେ ସେତେ ସୁନ୍ଦର କରିପାରିବା, ଆମେ ଜଣକୁ ଆମର ଲାଇଫଟାକୁ ମେସେଜ ବୋଲି କହିପାରିବା।
ଆଚ୍ଛା, ଆପଣ ଏତେ ସବୁ କାମ କରୁଛନ୍ତି, ସାର୍ ସେତିକି ସପୋର୍ଟ କରୁଛନ୍ତି?
ତେଣୁ
କାହିଁକିନା ଆପଣ ସ୍କୁଲ।
ସାର୍ଙ୍କ ବିନା ମୁଁ ଅଧୁରା ଆକ୍ଚୁଆଲି।
ବାହାଘର କେତେ ବର୍ଷ ହେଇଗଲା?
ଆଫ୍ଟର ମ୍ୟାରେଜ, ବିଫୋର ମ୍ୟାରେଜ ମୋର ଲାଇଫ ଯାହା ଥିଲା, ଆଫ୍ଟର ମ୍ୟାରେଜ ଯଦି ମୁଁ ଏଇ ଯେଉଁ ଆପଣଙ୍କ ନ୍ୟୁଜ୍ 7ରେ ବସିଛି ବା ଆପଣଙ୍କ ସହିତ କଥା କହୁଛି ବା ମାନେ ଯେତେ ମୋର ଅଛନ୍ତି ମୋର ଲଭର୍ସ ମାନେ, ଯେଉଁମାନେ ମୋତେ ଶୁଣୁଛନ୍ତି ୟୁଟ୍ୟୁବରେ ବା ଯାହା କିଛି ବି ମୁଁ ଗାଉଛି, ମିଡ଼ିଆ ସାମ୍ନାକୁ ଆସିଛି, only because of my husband.
ହଁ, ଆଜ୍ଞା।
ମାନେ ତାଙ୍କର ଯେଉଁ,
Yes, your husband is your husband. So your husband is that duty is there.
ଶୁଣନ୍ତୁ, ତାଙ୍କ ପାଇଁ ହିଁ ମୁଁ ଏଇଠି ବସିଛି।
ଆଚ୍ଛା, ତାଙ୍କୁ କୋଉ ଗୀତ ଭଲ ଲାଗେ ବେଶୀ?
ତାଙ୍କୁ ମୋର ସବୁ ଗୀତ ଭଲ ଲାଗେ।
ନାଇଁ ନାଇଁ, ସେମିତି ନାଇଁ। ଖାଲି କ'ଣ ଭଜନ ଭଲ ଲାଗୁଥିବ ଶୁଣିବାକୁ? କିଛି ରୋମାଣ୍ଟିକ ଗୀତ, ଗଜଲ,
ହଁ ହୁଁ, ଗଜଲ ବି ବହୁତ ଭଲ ପାଆନ୍ତି ସେ।
ରାଗରୁଷା ହେଲା ବେଳେ ସିଏ ଗାଇ ଆପଣ ମନାନ୍ତି?
ହଁ, ସେ ବି ବହୁତ ସୁନ୍ଦର ଗାଆନ୍ତି। ସେ ମାନେ ସେ ତାନସେନ ନୁହନ୍ତି, ବଟ୍ ବହୁତ ବଡ଼ ତାନସେନ। ସପୋଜ ମୁଁ ଗାଉଛି, ମୋତେ କହିବେ ନା ଏଇ ଜାଗାରେ ଏଇଟା ହେଇଥିଲେ ଭଲ ହେଇଥାନ୍ତା। ମାନେ ମୋତେ ଜଣେ ଆକ୍ଚୁଆଲି ଯେତେ
ଶୁଣନ୍ତୁ, ଦୁନିଆର ପ୍ରତ୍ୟେକ ସ୍ୱାମୀ ହଉଛନ୍ତି କ୍ରିଟିକ୍ସ, ସେଇଟା ହଉଛି ନିୟମ ସେଇଟା।
ହଁ,
ଅବଶ୍ୟ ସ୍ୱାମୀମାନେ ଚାହାନ୍ତି କି ସେ ଗୀତରେ ବିଜି ରହିଗଲେ କମ ସେ କମ ଟେନସନରୁ ମୁକ୍ତି ଆଉ ଝଗଡ଼ା ଲାଗିବାରୁ ମୁକ୍ତି ମିଳିଯିବ ବୋଲି,
ନାଇଁ ଶୁଣନ୍ତୁ, ନାଇଁ ଗୀତରେ ନାଇଁ, ସେ ଆକ୍ଚୁଆଲି ଭାବିଥିଲେ, ସେ ବହୁତ ବିଜି, ସେ ଅଛନ୍ତି ଆକ୍ସନ ଇସ୍ପାତରେ ମେନ୍ ହେଡ୍ ହେଇକି ଅଛନ୍ତି। ତ ଯେତେବେଳେ ସେ ଏତେ ବିଜି, ମାନେ ବିଜି ସେଡ୍ୟୁଲରେ, ସେ ଚାହିଁଲେ କି ମୁଁ ଯାହାକୁ ମ୍ୟାରେଜ୍ କରିବି ସେ ବି ଟିକେ ବିଜି ରହିଲେ ଭଲ, ନହେଲେ ମୁଁ ତ ସକାଳୁ ସନ୍ଧ୍ୟା ରହିଲି, ସେ ଯଦି ଚାକିରି ନ କରିଥିବ ସେ ବି ତ ଘରେ ବୋରିଂ ହେଇଯିବ।
ନହେଲେ ଫୋନ୍ କରି ଡିଷ୍ଟର୍ବ କରିବ। ତେଣୁ
ତାପରେ ଆମର ଶୁଣନ୍ତୁ, ଏମିତି ସଂଯୋଗ ହେଲା, ସେ ସକାଳ ମନେକର 9ଟାରୁ ଯାଇକି ରାତି 9ଟାରେ ଆସିବେ, ମୁଁ ଆସିବି 10ଟାରେ। କାହିଁକି ଆମର ତ ରେସିଡେନ୍ସିଆଲ ସ୍କୁଲ, ସେଠି ଆଫ୍ଟର ଡିନର, ଆଫ୍ଟର ମାନେ ରୋଲ କଲ୍ ପରେ
ଆଚ୍ଛା, ହଁ।
ଆଚ୍ଛା, ମାନେ ଆପଣଙ୍କୁ ପୁରା ରହିବାର ଅଛି।
ମୁଁ ଆସିବି। ତ ସେ କହିବେ, ବାବା ଏତେ ତମେ ବିଜି, ମୁଁ ଆସିକି ମୋର ମୁଁ ତ ଏତେ ବିଜି, ବାକି ତମେ ବି ଏତେ ବିଜି, ମାନେ ମୁଁ କେବେ ମାନେ ଇଏ ଓଲଟା ହେଇଗଲା।
ଓଲଟା ହେଇଗଲା ନାଇଁ
ତ ଏମିତି
ସୋ ବିଜି ଲାଇଫ୍ ଭିତରୁ ଟାଇମ୍ ବାହାର କରିକି ମମତା ମ୍ୟାଡ଼ାମ ତାଙ୍କ ମମତା ବାଣ୍ଟି ଦିଅନ୍ତି ସଙ୍ଗୀତ ମାଧ୍ୟମରେ।
ମ୍ୟାଡ଼ାମ? ସେ ତ ବିଧିବଦ୍ଧ ଭାବରେ ଜାଣିଲେ ସତ୍ୟ ସାଇଙ୍କୁ, ଟ୍ରେନିଂ କେମିତି ଗୀତର ପୁରା ନେଲେ ସେଇଠି?
ଆଜ୍ଞା। ତ ଆକ୍ଚୁଆଲି ବାବାଙ୍କ ଭଜନ ଗୁଡ଼ା ବହୁତ ସରଳ, କିନ୍ତୁ ସେଥିରେ ବହୁତ ଯେଉଁ ଭାବ ରହିଛି ସେଇଟା ବହୁତ ଆଟ୍ରାକ୍ଟ କରେ।
ସେଠି କିଏ ଗୁରୁ ଥିଲେ?
ନା, କେହି ଗୁରୁ ନଥିଲେ, ବଟ୍ ଶୁଣି ଶୁଣି ଯେହେତୁ ଗୋଟେ କଳା ଭିତରେ ଭଗବାନ ଦେଇଛନ୍ତି, ତ ସେଇଟା କ'ଣ କି ଶୁଣି ଶୁଣି ଗୋଟେ ମାନେ ଅଭ୍ୟାସରେ ବି ହେଇଗଲା ଏବଂ ଖୁବ୍ ସୁନ୍ଦର ହେଲା, ସମସ୍ତେ ମଧ୍ୟ ବହୁତ ଭଲ ପାଇଲେ।
ଗୁରୁ କାହାକୁ ପାଇଲେ?
ତ ମୁଁ ଚାହିଁବି ସେ ସାଇ ଭଜନରୁ ନିଶ୍ଚିତ ଭାବେ।
ପ୍ଲିଜ୍ ପ୍ଲିଜ୍, ଆପଣ ନୁହେଁ ଦର୍ଶକ ବି ଚାହୁଁଥିବେ ଟେଲିଭିଜନରେ କେତେବେଳେ ଗାଇବେ ବୋଲି ଆପଣ।
ଆଜ୍ଞା। ଏଇଟା ବହୁତ ପପୁଲାର ଭଜନଟା, ବହୁତ ସୁନ୍ଦର ଭଜନ, ମହାଦେବଙ୍କ ଉପରେ ଅଛି। ମହାଦେବା ମହେଶ୍ୱରା ସାଇ ନାରାୟଣ, ମହାଦେବା ମହେଶ୍ୱରା ସାଇ ନାରାୟଣ, ନଟନାଗର ଦୁଃଖ ଭଞ୍ଜନା ସାଇ ନାରାୟଣ, ନଟନାଗର ଦୁଃଖ ଭଞ୍ଜନା ସାଇ ନାରାୟଣ, ମହାଦେବା ମହେଶ୍ୱରା ସାଇ ନାରାୟଣ, କରୁଣାକର ଅଖିଲେଶ୍ୱରା ସାଇ ନାରାୟଣ, କରୁଣାକର ଅଖିଲେଶ୍ୱରା ସାଇ ନାରାୟଣ, ଅଲ୍ଲାହ ତୁମ ମହାବୀର ୟେଶୁ ସାଇ ନାରାୟଣ, ଅଲ୍ଲାହ ତୁମ ମହାବୀର ୟେଶୁ ସାଇ ନାରାୟଣ, ହୃଦୟେଶ୍ୱର ପରତେଶ୍ୱରା ସାଇ ନାରାୟଣ, ହୃଦୟେଶ୍ୱର ପରତେଶ୍ୱରା ସାଇ ନାରାୟଣ।
ଚମତ୍କାର, ସାଇମୟ ହେଇସାରିଛି ଏଇ ମାହୋଲଟି।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ତେବେ ୟାଙ୍କୁ କଲ୍ୟାଣ କରିବା ପାଇଁ ବର୍ତ୍ତମାନ କଲ୍ୟାଣ ଅଛନ୍ତି କଟକରୁ ଫୋନରେ।
କଟକରୁ ଅଛନ୍ତି।
ନମସ୍କାର।
ନମସ୍କାର
ନମସ୍କାର ସାର୍।
ଆଜ୍ଞା।
ଆଜ୍ଞା।
ମୁଁ କହିଲି ଫାଷ୍ଟ ଅଫ୍ ଅଲ୍ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ନ୍ୟୁଜ୍ 7 ଚ୍ୟାନେଲକୁ ଯେ ଆପଣ ଗୋଟେ କ୍ଲାସିକାଲ ସିଙ୍ଗର ମାନଙ୍କୁ ଇନଭାଇଟ୍ କରିଛନ୍ତି।
ଆଜ୍ଞା।
ଆଜିକା ଜେନେରେସନରେ ସେଇଟା ବହୁତ ଭଲ ଇନ୍ସପାୟାର କରୁଛନ୍ତି। ମ୍ୟାଡ଼ାମଙ୍କ ସାଙ୍ଗରେ ଟିକେ କଥା ହେଇଥାନ୍ତି।
ମ୍ୟାଡ଼ାମ ଶୁଣୁଛନ୍ତି ଆପଣଙ୍କ କଥା?
ହଁ, କଥା ହୁଅନ୍ତୁ।
ମ୍ୟାଡ଼ାମ ନମସ୍କାର।
ସାର୍ କୁହନ୍ତୁ ସାର୍। ନମସ୍କାର, ନମସ୍କାର ସାର୍, କୁହନ୍ତୁ ସାର୍।
ମ୍ୟାଡ଼ାମ, ଆପଣଙ୍କ ତ ଗୀତ ମୁଁ ୟୁଟ୍ୟୁବରେ ବି ବହୁତ ଶୁଣିଛି, ବହୁତ ଭଲ ଲାଗେ।
ଆଜ୍ଞା।
ମୋର ଆଜିକା ଟ୍ରେଣ୍ଡରେ ଆପଣ କ'ଣ ଆମର ୟଙ୍ଗଷ୍ଟର ମାନଙ୍କୁ ଟିକେ ଟିପ୍ସ ଦେବେ ଯେମିତି ଆମେ କ୍ଲାସିକାଲ ଆଡ଼କୁ ଟିକେ ଇନକ୍ଲାଇଣ୍ଡ ହବା?
ନିଶ୍ଚିତ ଭାବରେ ମୁଁ ଆଜିର ୟୁଥ୍ ସମାଜକୁ କହିବା ପାଇଁ ଚାହିଁବି, ଯେଉଁମାନେ ସିଙ୍ଗର ହେବା ପାଇଁ ଚାହୁଁଛନ୍ତି ବା ସିଙ୍ଗର ବି ଅଛନ୍ତି, ଆକ୍ଚୁଆଲି ଆମର ମୂଳ ମାନେ ଆମର ବେସ୍ ହେଉଛି କ୍ଲାସିକାଲ। ତମେ ଯଦି କ୍ଲାସିକାଲକୁ ଆଧାର ମାନିକି ଚଳିବା, ଚାଲିବା ଏବଂ ପ୍ରାକ୍ଟିସ୍ କରିବା ଆଉ ସେଇ କମ୍ପୋଜିସନର ସଙ୍ଗସ୍ ଗାଇବା, ଆମେ ଡେଫିନେଟଲି ଦେଖନ୍ତୁ, ଆମେ ଗୋଟେ ବହୁତ ଲାଇଟ୍ ଗୀତ ଗାଇବା ଏବଂ କ୍ଲାସିକାଲ ଗାଇବା ଭିତରେ ବହୁତ ପାର୍ଥକ୍ୟ ଅଛି।
ଟ୍ରୁ।
ଆପଣ ଯେତେବେଳେ ସେଇ ଟେକ୍ନିକ୍ସ ୟୁଜ୍ କରିବେ ବା ସେଇ ରାଗ ଭାବରେ ଆପଣ ନିଜେ ବୁଡ଼ିଯିବେ, ଆପଣଙ୍କୁ ଏତେ ଭଲ ଲାଗିବ, ଆପଣଙ୍କୁ ସେ ଲାଇଟ୍ ପାଖକୁ ଯିବାକୁ ବି ଇଚ୍ଛା ଲାଗିବନି। ମୋ ଗୁରୁଜୀ କହନ୍ତି, ଲାଇଟ୍ is light. ଯଦି ବିନା ଲାଇଟ୍ରେ ଆମେ ଗାଇପାରିବାନି, ମିନ୍ସ ଏଇ ଯେଉଁ ଲାଇଟ୍ କଥା କହୁଛି, ବିନା ଲାଇଟ୍ରେ, ସେଥିପାଇଁ କ'ଣ ଆମକୁ ଲାଇଟ୍ ମ୍ୟୁଜିକ୍ ପାଇଁ ସିନ୍ଥେସାଇଜର ଦରକାର, ଅଲ୍ ଆର୍ ଇଲେକ୍ଟ୍ରୋନିକ୍ ଇନଷ୍ଟ୍ରୁମେଣ୍ଟସ୍ ଯେଉଁଟା ୟୁଜ୍ ହେଉଛି। Without light, light song is not possible. କିନ୍ତୁ ଆମେ ଯଦି କ୍ଲାସିକାଲକୁ ପସନ୍ଦ କରିବା ବା ଗାଇବା ବା ଆପଣେଇବା, ଆମେ କେଉଁ କୋଣରେ ବି ଗୋଟେ ତାନପୁରା ଅନ୍ କରିକି ବା ହାରମୋନିୟମ ଧରିକି ବସିଗଲେ ବି ସେଇଟା ହେଇଗଲା ମ୍ୟୁଜିକ୍।
ବୀଣା ଅଛି, ସିତାର ଅଛି।
ଏକଦମ ଠିକ କଥା।
ତ ମୋ ଗୁରୁଜୀ ଏତେ ସୁନ୍ଦର ସୁନ୍ଦର କଥା ମାଧ୍ୟମରେ ଆମମାନଙ୍କୁ ଯେଉଁ ଉପଦେଶ ଦେଇଛନ୍ତି ବା ଆମକୁ ଯେଉଁ ଶିକ୍ଷା ଦେଇଛନ୍ତି, ଆଉ
ଗୁରୁଜୀଙ୍କ ନାଁଟା ଟିକେ
ମୋ ଗୁରୁଜୀ ହେଉଛନ୍ତି ପଣ୍ଡିତ ବଳଦେବ ସିଂ ବଲରାମଜୀ। He was from Bikaner. ସେ ତ ବର୍ତ୍ତମାନ ନାହାନ୍ତି, ବାକି ତାଙ୍କର ଜଣେ ମୁଁ ପଟଶିଷ୍ୟା। ସେ ମୋତେ ବହୁତ ହି ଭଲ ପାଆନ୍ତି, ମୋତେ ଝିଅ କରିଛନ୍ତି। ଏବଂ ସେ ତ ଗୋଟେ ଅଲଗା କହିଥିଲି ଗୋଟେ ଷ୍ଟୋରି, ମାନେ ମୁଁ ଗୁରୁ ଖୋଜିନି, ଗୁରୁ ମୋତେ ପାଇଯାଇଛନ୍ତି, ଏଇଭଳିଆ ଗୋଟେ ହେଇଥିଲା ସିଚୁଏସନ୍। ତ ମୁଁ ଚାହିଁବି ମୋ ଗୁରୁଙ୍କୁ ଆଜିର ଏଇ ଏତେ ସୁନ୍ଦର ପବିତ୍ର ଦିନ ଆଜି ମୋ ପାଇଁ, ମୁଁ ଚାହିଁବି ମୁଁ ତାଙ୍କର ଆଶୀର୍ବାଦ ନିଏ, ସେ ମୋତେ ତାଙ୍କର ସେଇ ବ୍ଲେସିଂସ୍ ମୋତେ ସବୁବେଳେ ସେ ଦଉଥାନ୍ତୁ ଏବଂ ତାଙ୍କର ସେଇ ସ୍ୱରକୁ ମୁଁ ସମସ୍ତଙ୍କ ଦୁନିଆ ସାମ୍ନାକୁ ନେଇକି ଆସେ, ସମସ୍ତଙ୍କ କାନ ପାଖକୁ ନେଇକି ପହଞ୍ଚାଏ, ହୃଦୟ ପାଖକୁ ପହଞ୍ଚାଏ।
ତାଙ୍କ ଆଶୀର୍ବାଦ ଗୁରୁ ସେଇଠୁ ହିଁ ଦଉଛନ୍ତି। Thank you କଲ୍ୟାଣ ଭାଇ ଫୋନ କରିଥିଲେ। ବନବିହାରୀ ଅଛନ୍ତି ଝାରସୁଗୁଡ଼ାରୁ।
ଝାରସୁଗୁଡ଼ାରୁ।
ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା।
ଆଜ୍ଞା ସାର୍।
ମୁଁ ବର୍ତ୍ତମାନ ମ୍ୟାଡମକୁ ବହୁତ ଅଭିନନ୍ଦନ ଜଣାଉଛି, କାରଣ ସେ ହେଉଛନ୍ତି ଆମ ବିଦ୍ୟାଳୟର ଜଣେ ସହକର୍ମୀ। ମୋ ସହିତ ସେ କାର୍ଯ୍ୟ କରନ୍ତି।
ଆଜ୍ଞା।
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ବିଭିନ୍ନ ପିଲାମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇଥାଉ। ବିଶେଷ କରି ଯୋଉ ପ୍ରାର୍ଥନା ହୁଏ, ପ୍ରାତଃକାଳୀନ ପ୍ରାର୍ଥନା, ସାନ୍ଧ୍ୟ ପ୍ରାର୍ଥନା, ସେ ସମୟରେ ଆମେ ଉପସ୍ଥିତ ରହୁ। ସମସ୍ତେ ଆମର ଉପସ୍ଥିତ ରହିବାର ଗୋଟିଏ ନିୟମ ରହିଛି। କିନ୍ତୁ ସେଥିରେ ମୁଁ ଦେଖେ ଯୋଉ ଭାଇବ୍ରେସନ ଗୋଟେ ଆସେ, ମ୍ୟାଡାମ ନିଜେ ବି ଗାଆନ୍ତି ପିଲାମାନଙ୍କ ସହିତ, ଆମେ ସେଠି ଦେଖୁ ଯେ ପିଲାମାନେ ସମସ୍ତେ ଗୀତ ଗାଇବେ ବା ଭଜନ ଗାଇବେ। ତା ଦ୍ଵାରା ଗୋଟେ ଲାଭ ହୁଏ ଯେ ପିଲାମାନଙ୍କର ଭିତରେ ଗୋଟେ ଏକାଗ୍ରତା ବଢେ, ଆଉ ସେମାନଙ୍କର ଯୋଉ ଷ୍ଟ୍ରେସ୍ ଥାଏ ପିଲାମାନଙ୍କର ଯୋଉ ପାଠ ପଢା ପ୍ରତି, ପାଠ ପିଲା ଯଦି କଣ୍ଟିନ୍ୟୁ ପଢୁଛି ସବଜେକ୍ଟ, ତାର ନିଶ୍ଚିତ ଷ୍ଟ୍ରେସ୍ ଆସିବ। ତେଣୁ ଯେତେବେଳେ ଗୋଟେ ମ୍ୟୁଜିକ କ୍ଲାସ ଆସେ, ଆମେ ଦେଖୁ ପିଲାମାନେ ଦୌଡି ଦୌଡି ଯାଆନ୍ତି, କାହିଁକିନା ଆମେ ମ୍ୟୁଜିକ କ୍ଲାସ ଶିଖିବୁ, ଇନଷ୍ଟ୍ରୁମେଣ୍ଟ ବଜେଇବୁ। ସେମାନେ ଆଉ ଅନ୍ୟ ଜିନିଷ ଶୁଣିବା ପାଇଁ ପ୍ରସ୍ତୁତ ନଥାନ୍ତି। ସେଥିପାଇଁ ମ୍ୟାଡାମଙ୍କର ଯୋଉ ଯୋଗଦାନ ବହୁତ କିଛି ରହିଛି। ଆଉ ମୁଁ ଚାହେଁ ପଚାରିବାକୁ ପ୍ରଶ୍ନ ଯେ ବର୍ତ୍ତମାନ ଯୋଉ ଶିକ୍ଷା ବ୍ୟବସ୍ଥାରେ ଆମେ NEP କଥା କହୁଛେ, ବିଭିନ୍ନ ମାନେ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ କଥା କହୁଛେ, ସେଥିରେ ମ୍ୟୁଜିକ କୁ କେମିତି ସେ ଯୋଡିବେ, କଣ ତାଙ୍କର ପ୍ଲାନ ରହିଛି, ସେ ବିଷୟରେ ଟିକେ କହିବେ।
ବାବା, ଏ ସରକାରୀ ସ୍ତରରେ ତ କିଛି ପ୍ଲାନ୍ ଥିବ, ମ୍ୟାଡାମଙ୍କ ସ୍ତରରେ କ'ଣ ପ୍ଲାନ୍ ଅଛି?
ସରକାରୀ ସାର୍, ପ୍ରଥମେ ସାର୍, ଦାସ ସାର୍, ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର ମ୍ୟାଡାମ। ଆପଣ
ମୋତେ ବହୁତ ହି ଭଲ ଲାଗିଲା ସାର୍, ଆପଣ କଲ୍ କଲେ ଟିକେ ଆଉ ମୋ ସାଙ୍ଗେ କଥା ହେବା ପାଇଁ ଚାହିଁଛନ୍ତି, ତେଣୁ ମୋତେ really I am feel very proud. ମୋର ନିଜର ସ୍କୁଲର ଆମ ଜଣେ ସାର୍, ସେ ବି ବହୁତ ବହୁତ ବଡ଼ ମାନେ ଜଣେ କବି, ସୁନ୍ଦର ଲେଖନ୍ତି।
ଆଜ୍ଞା।
ଆମେ ବହୁତ ପ୍ରୋଗ୍ରାମରେ ବି ସାଥିରେ ଯାଉ ଆମେ।
ଆଚ୍ଛା,
କିଛି ବି
ମାନେ ସେ ଲେଖନ୍ତି, ଆପଣ ଗାଆନ୍ତି?
ଯୋଉ କଥା ପଚାରିଲେ।
ହଁ।
ନା, ସେମିତି ନାହିଁ। ଯେମିତି ତାଙ୍କର ଅଲଗା, ଯେମିତି କୌଣସି କବି ସମ୍ମିଳନୀ ହେଲା ସେ ଯାଆନ୍ତି, କୌଣସି ମ୍ୟୁଜିକ୍ ସମାରୋହ, ଯେମିତି ଆମର ଝାରସୁଗୁଡ଼ା ମହୋତ୍ସବରେ ଲାଷ୍ଟ ଟାଇମ୍ ମୁଁ ଯାଇଥିଲି, ଆମର ଝାରସୁଗୁଡ଼ା ତରଫରୁ ମୁଁ ରିପ୍ରେଜେଣ୍ଟ କରିଥିଲି, ରାଗ କଲ୍ୟାଣ ମାନେ ଗୋରଖ କଲ୍ୟାଣ ପ୍ରେଜେଣ୍ଟ କରିଥିଲି, ମାନେ ଶାସ୍ତ୍ରୀୟ ସଙ୍ଗୀତ ଉପରେ।
ଆଜ୍ଞା।
କାହିଁ ଶାସ୍ତ୍ରୀୟ ସଙ୍ଗୀତର ମାନେ ଇଏଟା ତ ସମସ୍ତଙ୍କ ପାଖରେ ନଥାଏ।
ଆପଣଙ୍କୁ କ'ଣ ଲାଗୁଛି NEP 2022 କଥା?
ହଁ, ନ୍ୟାସନାଲ ଏଜୁକେସନ ପଲିସି ଯେଉଁଟା 2020, ଯେଉଁଥିରେ କି ଗୋଟେ ସ୍ମାର୍ଟ, ଗୋଟେ ମଡର୍ଣ୍ଣାଇଜ, ଗୋଟେ ମାନେ ଏଜୁକେସନାଲ ଇନଷ୍ଟିଟ୍ୟୁସନକୁ ଗଢ଼ିବା ପାଇଁ ସରକାରଙ୍କର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ପ୍ରୟାସ। ତ ଏଥିରେ କ'ଣ ଯେଉଁ ଏକ୍ଜିଷ୍ଟ ସ୍କୁଲ ଗୁଡ଼ା ରହିଛି ତାକୁ PMଶ୍ରୀ ବି କରାହେଉଛି। କ'ଣ ପାଇଁ? ସେଇ ଯେଉଁ ନ୍ୟାସନାଲ ଏଜୁକେସନ ପଲିସିକୁ ଆଧାର କରିକି, ବେସ୍ କରିକି କେମିତି ସ୍କିଲ୍ ବେସ୍ଡ ଏଜୁକେସନ ଆମେ ପିଲାଙ୍କୁ ଦେଇପାରିବା, ମାନେ ଏଇସବୁ ଗୀତ ଏ ମାଧ୍ୟମରେ ବା
ସ୍କିଲ୍ଡ କରାଯାଇ ପାରିବ ଆଗାମୀ ଦିନ ପାଇଁ ସେମାନଙ୍କୁ।
ହଁ, ପିଲା କେବଳ ସୀମିତ ରହିଯାଆନ୍ତୁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ ସୀମିତ ରହିବେନି।
ପାଠ, ହଁ,
ଯେଉଁମାନଙ୍କ ଯେଉଁ ଟ୍ୟାଲେଣ୍ଟ ଅଛି, ଏଇ ସ୍କିଲ୍ ମାଧ୍ୟମରେ, ଏଜୁକେସନ ମାଧ୍ୟମରେ ସେମାନେ ଯେମିତି ଭବିଷ୍ୟତରେ ତାଙ୍କର କ୍ୟାରିୟର କରିପାରିବେ, ତାଙ୍କୁ ଗୋଟେ ଫ୍ରିଡମ୍ ଦିଆଯାଉ, ନାଇଁ କି ଜବରଦସ୍ତି ପ୍ରେସରାଇଜ କରିକି, ନାଇଁ ତୋର ହଉନଥିବ ବାୟୋଲୋଜି, ତୁ ବାୟୋଲୋଜି ହିଁ ପଢ଼। ତ ଏମିତି କରିବା ଦ୍ୱାରା କ'ଣ ହୁଏ, ପିଲା ତାର ମାଇଣ୍ଡ ଉପରେ ପ୍ରେସର ଆସେ, ସ୍କୁଇଜ ଯାଏଁ ସେ ନା ପାଠପଢ଼ା ଠିକ୍ରେ କରିପାରେ, ନା ତା ନିଜ ଟ୍ୟାଲେଣ୍ଟକୁ ଶୋ କରିପାରେ।
ସ୍କୁଇଜ ହେଇଯାଏ ଟିକେ।
ତ ମୁଁ ଚାହିଁବି ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସି ମାଧ୍ୟମରେ ମୁଁ କିଛି ଗୋଟେ ଇନୋଭେଟିଭ୍ ନିହାତି କରିବି, ଯାହାଦ୍ୱାରା ପିଲା ଆଟ୍ରାକ୍ଟ ହେବେ ସଙ୍ଗୀତ ପ୍ରତି ବା ଆର୍ଟ ପ୍ରତି, ଆର୍ଟ ଯେମିତି ପରଫର୍ମିଂ ଆର୍ଟସ୍ ଆଣ୍ଡ ପ୍ରତି ସେମାନେ ଆକୃଷ୍ଟ ହେବେ ଏବଂ କିଛି ତାଙ୍କର ଲାଇଫ୍ ପାଇଁ କିଛି କରିପାରିବେ ଭବିଷ୍ୟତରେ ଯେଉଁମାନେ ଚାହୁଁଛନ୍ତି।
ଯାହା ହେଉଛି ଭଲ ହବ।
ମୁଁ ନିଶ୍ଚୟ ସାର୍ ତା ପାଇଁ ପ୍ରୟାସ କରିବି ଏବଂ ତାର ଗୋଟେ ପ୍ଲାନ୍ ବି ମଧ୍ୟ କରିବା ସମସ୍ତେ ମିଶିକି ବସିକି। ତମ ସମସ୍ତଙ୍କ ସହଯୋଗ ବି ଦରକାର।
ନିଶ୍ଚୟ। ପ୍ରଭାତ ଭାଇ ଅଛନ୍ତି
ଡନ୍। ହ୍ୟାଲୋ, ନମସ୍କାର।
ଭୁବନେଶ୍ୱରରୁ। ନମସ୍କାର। ନମସ୍କାର।
ନମସ୍କାର ଗୁଡି ମ୍ୟାମ୍, ନମସ୍କାର
ଆଜ୍ଞା
ଆଜ୍ଞା,
ସାର୍, ନମସ୍କାର ମମତା ମ୍ୟାଡ଼ାମ।
ନମସ୍କାର ସାର୍।
ମୁଁ ମମତା ମ୍ୟାଡ଼ାମଙ୍କ ବହୁତ ବଡ଼ ଫ୍ୟାନ୍, ତାଙ୍କ ଭଜନ ସବୁ ଶୁଣେ। ମୋର ଫେଭରେଟ୍ ହେଉଛି ତାରିଣୀଙ୍କ ଭଜନଟା, ମା ଲୋ ମା ତାରିଣୀ ମା।
ଆଜ୍ଞା,
ଯଦି ଦି ପଦ ଶୁଣିପାରନ୍ତି।
ନିଶ୍ଚୟ, ଯଦି ମନେ ଥିବ ଶୁଣିବା, ନହେଲେ ଆମେ ଆଉ କିଛି ଶୁଣିବା।
ଆମେ ରିକ୍ୱେଷ୍ଟ କରିବୁ।
ଆଚ୍ଛା ମ୍ୟାଡ଼ାମ, ଏଇ ସବୁ ଭିତରେ ବେଦ କଥା କାହିଁକି ଆସିଲା?
ଧନ୍ୟବାଦ।
ଯେହେତୁ କ୍ଲାସିକାଲ ଗୀତ ଶିଖୁଛନ୍ତି, ଆପଣଙ୍କୁ ଇଜି ହବ?
ହଁ, ବେଦଟା ଆକ୍ଚୁଆଲି ମୁଁ ଛୋଟବେଳୁ ଯେମିତି କହିଲି, ସାଇଙ୍କ ମନ୍ଦିରକୁ ଯାଇକି ସାଇଙ୍କର ଭଜନ ଗାଇବା, ତା ସାଙ୍ଗକୁ ବାବା ଗୋଟେ ମଝିରେ ଗୋଟେ ଟ୍ରେନିଂ ଦେଇଥିଲେ, ସାଉଥରୁ ସମସ୍ତେ ଆସିଥିଲେ, ଗୋଟେ ଟ୍ରେନିଂ ଦିଆଗଲା ବେଦ ଉପରେ। ବେଦ କେମିତି ଆମେ ସେଟା କ'ଣ ଏ ଜିନିଷ ଗୁଡ଼ା ଯେଉଁଟା ଅପସରି ଯାଉଛି, ଯେଉଁଟା ସବୁ ଲୋକ ଜାଣିପାରୁନାହାନ୍ତି, ତାକୁ କେମିତି ଆଣି ମାନେ ଆଗକୁ ଆଣିବା, ଯାହାଦ୍ୱାରା ଗୋଟେ ସୁନ୍ଦର ଭାଇବ୍ରେସନ୍ କ୍ରିଏଟ୍ ହେବ। ଏବଂ ଆପଣଙ୍କୁ ଜାଣିକି ଖୁସି ହେବ, ମୁଁ ସ୍କୁଲରେ ଖାଲି ସାଧାରଣ ଗୀତ ଗାଇବା ଛଡ଼ା ମୁଁ ପିଲାଙ୍କୁ ବେଦ ମଧ୍ୟ ଶିଖାଏ। ଯେମିତି ସପୋଜ ଗୋଟେ ପ୍ରୋଗ୍ରାମ, ହଁ, ଯେମିତି ଗୋଟେ ପ୍ରୋଗ୍ରାମ ହେଲା, ପ୍ରୋଗ୍ରାମ ହେଉଛି ଆପଣ
ମୁଁ ସେୟା ପଚାରିବାକୁ ଯାଉଥିଲି କି ଆପଣ
ମୁଁ ସ୍କୁଲରେ ପଢୁଥିଲା ବେଳେ ଆପଣଙ୍କ ଭଳିଆ ମ୍ୟାଡ଼ାମଟା ଆବଶ୍ୟକ ଥିଲେ, ମୁଁ ଆଉ ଟିକେ ଫ୍ଲରିଶ କରିପାରିଥାନ୍ତି।
ଯଦି ଶୁଣନ୍ତୁ, ଯଦି ସପୋଜ ଗୋଟେ ଲାଇଟିଂ ଅଫ୍ ଲ୍ୟାମ୍ପ ହେଉଛି, ଆମେ ଗୋଟେ ଦୀପ ପ୍ରଜ୍ୱଳନ କରୁଛୁ, ସେ ସମୟରେ ଆମେ ସାଧାରଣ ଭାବରେ କରିଦେଉଛୁ, ଖାଲି ଅଶ୍ୱତ୍ଥାମା ବି କରିଦେଇ ପାରୁଛନ୍ତି ସମସ୍ତେ ବା ଦୀପମ ଜ୍ୟୋତି କରିଦେଲେ।
ବେଦ ଉଚ୍ଚାରଣ କରିପାରିବା।
କିନ୍ତୁ ଯଦି ଆମେ ବେଦ ପାଠ କରିବା, ସେଥିରେ କ'ଣ କି ପୁରା ଗୋଟେ ଅଲଗା ଭାଇବ୍ରେସନ୍ ତାର ଗୋଟେ, ଆଉ ପ୍ରତ୍ୟେକ ଜିନିଷରେ ଗୋଟେ ଗ୍ରାମାଟିକାଲ ରହିଛି। ଗ୍ରାମାର ଯଦି ଆମେ ଠିକ୍ କରିବା, କୁହାଯାଇଛି ଅଶୁଦ୍ଧ ଚଣ୍ଡିକା ପାଠେ ରାବଣସ୍ୟ କୁଳକ୍ଷୟ। ତ ଆମେ ଯେଉଁଟା କରିବା ଭଲ କରିବା, ଅଳ୍ପ କରିବା, ବଟ୍ that should ବି ଏକଦମ ପରଫେକ୍ଟ।
ଠିକ କରିବା। କରେକ୍ଟ, କରେକ୍ଟ।
ତ ଯେମିତି ଗୋଟେ ଲାଇନ୍ ଶୁଣିବେ ଯଦି ଚାହିଁବେ, ମୁଁ ଆପଣଙ୍କୁ କରିଦେଇ ପାରିବି।
ଆଜ୍ଞା,
ପ୍ଲିଜ୍ ପ୍ଲିଜ୍ ମ୍ୟାଡ଼ାମ।
ଶୁଣି ଟିକେ ଶୁଣନ୍ତୁ, ମୁଁ ଗଣପତି ଆବାହନ ମନ୍ତ୍ର ଦୁଇଟା ଲାଇନ୍ କରିକି ଶୁଣେଇ ଦେଉଛି।
ଆଜ୍ଞା,
ॐ गणानां त्वा गणपतिगुं हवामहे कविं कवीनामुपमश्रवस्तमं ज्येष्ठराजं ब्रह्मणा ब्रह्मणस्पत आन शृण्वन् नृतिभिः सिद्धसाधनं प्रणो देवी सरस्वती वाजर्विर्वाजिनीवती धीनामवित्रयवतु। गणेशाय नमः, सरस्वत्यै नमः, श्रीगुरुभ्यो नमः। हरिः ॐ। ॐ शान्ति शान्ति शान्तिः।
ବହୁତ ହି ସୁନ୍ଦର। ପ୍ରକୃତରେ ଗ୍ରାମାରର ଉଚ୍ଚାରଣ କରିବା ଦ୍ୱାରା ପବିତ୍ର ବାତାବରଣ ହୁଏ, ସେଇଥିପାଇଁ ହୋମଯଜ୍ଞ ଦ୍ୱାରା ଆମେ ପରିବେଶକୁ ସବୁବେଳେ କ୍ଲିନ୍ କରିଥାଉ। ସୋ
ଏକ୍ଜାକ୍ଟଲି, ବେଦର ଆବଶ୍ୟକତା ରହିଛି, ଯେଉଁ କଥା ଗୋଟି କହିବା ପାଇଁ ଚାହିଁଲେ, ଏବଂ ବେଦର ଆବଶ୍ୟକତା ସମସ୍ତଙ୍କ ସବୁ ପାଖରେ ଅଛି। ମ୍ୟାଡ଼ାମ, ଅନେକ ପ୍ରକାରର ଗୀତ ଗାଆନ୍ତି ଆପଣ, ଅନ୍ୟମାନଙ୍କ ପାଇଁ କାହିଁକି ନୁହେଁ, କେବଳ ନିଜ ୟୁଟ୍ୟୁବ ଚ୍ୟାନେଲ ପାଇଁ କ'ଣ ପାଇଁ,
ଆଜ୍ଞା।
ମାନେ କାହିଁକି ଆପଣ, ମାନେ ଆପଣଙ୍କ ଭଏସଟା, ହଁ, ମାନେ ଭାବୁଛି ଅନୁସୟା
ନିଜକୁ ରିଜର୍ଭ କ'ଣ ପାଇଁ?
ନାଇଁ, ରିଜର୍ଭ ମୁଁ ଆକ୍ଚୁଆଲି ରିଜର୍ଭ କରିବା ପାଇଁ ମୁଁ ଚାହିଁନି, ଯେହେତୁ ମଝିରେ ଗ୍ୟାପ୍ ବହୁତ ହେଇଗଲା।
ମ୍ୟାଡ଼ାମଙ୍କ ପରେ ଆପଣଙ୍କ ଟୋନଟା ବହୁତ ବଡ଼ ଇଏ।
ସେଟା ଗୋଟେ ଥିଲା ଯେ ମୋ ଦିଦି ମୋ ସାଙ୍ଗରେ, ଆମେ ଆକ୍ଚୁଆଲି ସାପା ଦୁଇ ଜଣ, ତାଙ୍କର ଆକ୍ଚୁଆଲି ଅନଫର୍ଚୁନେଟଲି ଡେଥ୍ ହେଇଗଲା ପରେ ମୁଁ ଟିକେ ଭାଙ୍ଗି ପଡ଼ିଥିଲି। ତାପରେ ମୁଁ ବି ଚାହୁଁଥିଲି ବହୁତ ଲାଇମଲାଇଟ୍କୁ ଆସିବା ପାଇଁ, ବହୁତ ଆଗକୁ ଯିବା ପାଇଁ। ତାପରେ ଚାକିରି କ୍ଷେତ୍ରରେ ତ ଜାଣିଛନ୍ତି, ପୁରା ବାନ୍ଧି ହେଇଗଲି, ନବୋଦୟ ଭିତରେ ବାନ୍ଧି ଯେତେବେଳେ ହେଇଗଲି, ସମୟ ଟିକେ ମିଳେନି, ରେସପନ୍ସିବିଲିଟି।
କିନ୍ତୁ ଆଜିକାଲି
ବାନ୍ଧି ହେବା ପାଇଁ ତ ଆପଣ ଏତେ ଏତେ ପାଉଛନ୍ତି ବି ନା।
ହୁଁ ହୁଁ ନା ନା, କିନ୍ତୁ ଶୁଣନ୍ତୁ, ବାହାରକୁ ଯିବା ପାଇଁ ନାହିଁ,
ନାଇଁ ନାଇଁ ମ୍ୟାଡ଼ାମ, ଆଜି
ଆଜ୍ଞା,
ବାହାରକୁ ଯାଇପାରିବେନି।
ନାଇଁ, କିନ୍ତୁ
କୁଛ ପାନେ କେ ଲିଏ କୁଛ ଖୋନା ପଡ଼ତା ହୈ।
ଆଜିକାଲି ବାହାରକୁ ନ ଯାଇକି ବି ତ ହଉଛି। ଆଜିକାଲି ତ ସମସ୍ତେ ପ୍ରାୟ ଗୀତ ଦେଇଦେଲେ ବି ଆସିକି ନା, ଆପଣ ଓଡ଼ିଶା ଭିତରେ ଅଛନ୍ତି, ଆରାମରେ କରିପାରିବେ।
ହଁ, ନିହାତି। ତ ମୁଁ ବି ଚାହିଁବି କି ମୁଁ ସେଥିପାଇଁ ତ ଏଇ ଜଷ୍ଟ ବର୍ଷେ ହେଲା ମୁଁ ମୋର ନିଜକୁ ମାନେ ଆଗକୁ ନେବା ପାଇଁ ହିଁ ଷ୍ଟେପ୍ ନେଲି।
ନିଜ ଇଚ୍ଛା ଦେଖେଇ ନାହାନ୍ତି।
ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ତ ନିଜ ପାଇଁ ମୁଁ ଖୋଲିଲେ ସିନା ଅନ୍ୟ କିଏ ଜାଣିବେ। ସୋ ଏଇଟା ଗୋଟେ ପ୍ରୟାସ କି ମୋର ସ୍ୱର ସମସ୍ତଙ୍କ ପାଖକୁ ଯାଉ, ତାପରେ ଯଦି କିଏ ମୋତେ ଚାନ୍ସ ଦେବେ, ସୋ ସେଟ୍ ନିଶ୍ଚିତ ଭାବେ ମୁଁ ଆଗକୁ ଯିବା ପାଇଁ ଚାହିଁବି।
ନିଶ୍ଚୟ ଆଗାମୀ ଦିନରେ ବହୁତ ଚାନ୍ସ ମିଳିବ।
ଆପଣଙ୍କ ଟୋନାଲ କ୍ୱାଲିଟିଟା ବହୁତ ଅଲଗା। ମାନେ ମୁଁ ଭାବୁଛି ଅନୁସୟା ମ୍ୟାଡ଼ାମ, ଅନୁସୟା ନାଥ ମ୍ୟାଡ଼ାମଙ୍କର ଯେମିତି ଟିକେ ମୋଟା ଭଏସ, ତ ସେମିତି ବେଳେ ବେଳେ ଲାଗେ କି ଆପଣଙ୍କ ଭଏସଟା ୟାଙ୍କ ପାଇଁ
ଆଜ୍ଞା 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 ହୁଁ ହୁଁ ନା ନା, ମୋତେ ବହୁତ ହି ଭଲ ଲାଗେ, କାହିଁକି ନା ମୋତେ ଏଇ ସରୁ ସରୁ, ମୋତେ ଏମିତି ପତଲା ଲାଇଟ୍ ଜିନିଷ ମୋତେ ବେଶୀ ଭଲ ଲାଗେନି। ଛୋଟବେଳୁ ହିଁ କ୍ଲାସିକାଲ, ତ କ୍ଲାସିକାଲ ପାଇଁ ଯେଉଁ ବେସ୍ ଦରକାର ସେଇଟା ଭଗବାନ ଦେଇଛନ୍ତି, ସେଥିପାଇଁ ଭଗବାନଙ୍କୁ ତ ମୁଁ ବହୁତ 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 ମୁଁ ବହୁତ ହି ଖୁସି ଯେ ମୋତେ ସେଇ, ଆଉ ଆଜିକାଲି ପତଳା ଭଏସ୍ ଅପେକ୍ଷା ମୋଟା ଭଏସ୍,
ଭଗବାନ ଦେଇଛନ୍ତି, ସେଥିପାଇଁ ହୃଷ୍ଟପୁଷ୍ଟ ବି କରିଛନ୍ତି, ଦେଖୁଛନ୍ତି।
ମୋଟା ଭଏସ।
ଡିଫରେଣ୍ଟ ଟେକ୍ସଚର ଭଏସ୍କୁ ପସନ୍ଦ କରୁଛନ୍ତି ଲୋକ।
ମ୍ୟାଡ଼ାମ, ଗଜଲ ବି ଗାଆନ୍ତି ଆପଣ?
ଆଜ୍ଞା।
ଆମେ ଗୋଟେ ଗଜଲ ଶୁଣିପାରିବା?
ନିଶ୍ଚିତ ଭାବରେ ସାର୍।
ତାହେଲେ ଶୁଣିବା।
ତ ଏଇଟା ଗୋଟେ ହରିହରଜୀଙ୍କ ଗୋଟେ କମ୍ପୋଜିସନ୍, ଲୋକ कहते हैं अजनबी क्यों तुम हो,
ହଁ,
ପ୍ଲିଜ୍।
ଯୋଉଟାକି ଆଶା ଭୋସଲେ ଜି ଗାଇଛନ୍ତି, ମୁଁ ଚାହିଁବି ଗାଇବା ପାଇଁ। ଦେ ରେ ରେ ନା ଦେ ରେ ରେ ନା ଆ ରେ ଗା ଆ आ। लोग कहते हैं अजनबी तुम हो, लोग कहते हैं अजनबी तुम हो, लोग कहते हैं अजनबी तुम हो, अजनबी मेरी जिंदगी तुम हो, लोग कहते अजनबी तुम हो, लोग कहते हैं अजनबी तुम हो। दिल किसी और का ना हो पाया, दिल किसी और का ना हो पाया, आरज़ू मेरी आज भी तुम हो, अजनबी मेरी जिंदगी तुम हो, लोग कहते अजनबी।
क्या बात है, क्या बात। ଏମିତି ତ ଗାଉଥିଲେ ଆପଣ, ଗାଉଥିବେ, ଆମେ ଶୁଣିବା ପାଇଁ ଭାରି ଇଚ୍ଛା ରଖିଥିବୁ। Thank you madam, ବହୁତ ସୁନ୍ଦର ଲାଗିଲା ଆପଣଙ୍କ ସହିତ। ଅନେକ ଗୁଡ଼ିଏ ମେସେଜ ମଧ୍ୟ କରିଛନ୍ତି ପୂଜା ମହାନ୍ତି, ଉର୍ମିଳା ବେହେରା, ଯଯାତି କେଶରୀ ଦେଓ, ଏ ସମସ୍ତେ ମେସେଜ ବି କରିଛନ୍ତି, ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ସମୟ ସ୍ୱଳ୍ପ, ଆଗାମୀ ଦିନରେ ପୁଣି ଥରେ ଆମେ ଆପଣଙ୍କୁ ନିମନ୍ତ୍ରଣ କରିବା, ଆଉ କିଛି ଶୁଣିବା।
ମାନେ ଆପଣ ଆସିବେ, ଖାଲି ଗାଇବେ, ଆମେ ଖାଲି ଶୁଣିବୁ।
କଥା କମ୍ ଗୀତ ବେଶୀ ରଖିବା। Thank you very much madam.
ଠିକ୍ ଅଛି ସାର୍, ବହୁତ
ବହୁତ ବହୁତ ଧନ୍ୟବାଦ।
ଆପଣ ଏମିତି ସୁସ୍ଥ ଥାନ୍ତୁ, ଏମିତି ଗାଉଥାନ୍ତୁ।
ବହୁତ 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 ଧନ୍ୟବାଦ, ଧନ୍ୟବାଦ ସାର୍।
ମ୍ୟାଡ଼ାମକୁ ଆମ ପାଖରେ ପହଞ୍ଚେଇଥିଲେ ଭରତ। Thank you Arvind ଭାଇ ମଧ୍ୟ, ଅଭିନେତା ଅରବିନ୍ଦ ବି କୁ ମଧ୍ୟ ଧନ୍ୟବାଦ ଦେବୁ, ମ୍ୟାଡ଼ାମକୁ ଆମ ପାଖରେ ପହଞ୍ଚିବା ପାଇଁ ସେ ସହଯୋଗ କରିଥିଲେ। ଭରତକୁ ବହୁତ ବହୁତ ଧନ୍ୟବାଦ। ଏବଂ ମ୍ୟାଡ଼ାମକୁ ଆପଣ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆମ ଏଇ ହ୍ୱାଟ୍ସଆପ୍ ନମ୍ବର ଅଛି, ଏଥିରେ ଆପଣମାନେ ଯୋଗାଯୋଗ କରି।